ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ ଗୋଟିଏ ଘଣ୍ଟା ଧରି ଆମେ ଆଲୋଚନା କରିବା, ବିତର୍କ କରିବା ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ। ଓଡ଼ିଶାର ସ୍ୱାଭିମାନକୁ ଅପମାନ ହୋଇଛି। ଦିଲ୍ଲୀରୁ ଆସିଥିବା ସାମ୍ବାଦିକ ଓଡ଼ିଶା ସମ୍ପର୍କରେ ଅନେକ ବିବାଦୀୟ ଏବଂ ଅପମାନ ସୂଚକ କଥା କହିଛନ୍ତି। ଓଡ଼ିଶାର ବିଧାନସଭା ବନ୍ଦ ହୋଇଛି। ଓଡ଼ିଶା ପୋଲିସ ଦିଲ୍ଲୀ ଯାଇ ସମ୍ପୃକ୍ତ ସାମ୍ବାଦିକଙ୍କୁ ଗିରଫ କରିଛନ୍ତି। ସତରେ ଓଡ଼ିଶାର ସ୍ୱାଭିମାନକୁ ଅପମାନ ହୋଇଛି କି? ପୁରା ଗୋଟିଏ ଘଣ୍ଟା ଧରି ଏ ବିତର୍କରେ ଭାଗ ନେବେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ମ୍ୟାଡ଼ାମ ସୁଲୋଚନା ଦାସ। ମୁଁ ପ୍ରଥମେ କ୍ୱିକଲି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେ ଓଡ଼ିଶାର ସ୍ୱାଭିମାନକୁ ଅପମାନ ହେଇଛି, ଆପଣ ଗ୍ରହଣ କରୁଛନ୍ତି କି ନାହିଁ?
କେଉଁ ସ୍ୱାଭିମାନକୁ ଅପମାନ କରାଗଲା? ମୁଁ ଏପର୍ଯ୍ୟନ୍ତ କିଛି ବୁଝି ବି ପାରୁନାହିଁ ଯେ କେମିତି ଓଡ଼ିଶାର ସ୍ୱାଭିମାନକୁ ଅପମାନ କରାଗଲା।
ଆପଣ ତ ସବୁବେଳେ ନଜର ରଖିଥାନ୍ତି ଖବର ଉପରେ, ଏ କ୍ଷେତ୍ରରେ କେମିତି ଆପଣ ଖବର ରଖିନାହାନ୍ତି? ଜଗନ୍ନାଥଙ୍କୁ ଚୋରେଇ ଆଣିଲେ ଓଡ଼ିଶାର ରାଜା, କୋଣାର୍କର ମୂର୍ତ୍ତି ଗୁଡ଼ିକ ନିହାତି ଭଲଗାର, ଅପମାନ ସୂଚକ। ଓଡ଼ିଶା ବେଙ୍ଗଲର ଏକ ଅଂଶ, ଜଗନ୍ନାଥ ପ୍ରକୃତରେ କୋଲକାତାର ଦେବତା, କଳିଙ୍ଗ ରାଜା ଜଗନ୍ନାଥ ପ୍ରତିମାକୁ ଚୋରେଇ ଆଣିଲେ।
ସେମାନେ ତ ସେଇଟା କେଉଁଠି ବାହାରିଛି ଏ ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନାହିଁ।
ଟ୍ୱିଟ୍ରେ, ଆପଣ ଟ୍ୱିଟରରେ ନାହାନ୍ତି ବୋଧେ ଖାରବେଳ ବାବୁ?
ଟ୍ୱିଟରରେ ମୁଁ ନାହିଁ, କିନ୍ତୁ ମୁଁ ପଚାରି ବୁଝୁଛି ସେଟା କୁଆଡ଼େ ବର୍ଷେ ନା ଦେଢ଼ ବର୍ଷ ତଳେ କେଉଁଠି କିଏ 2000 ବାସ୍ ଆପଣ ସ୍ୱୀକାର କଲେ ତ 2017 ମସିହାରେ କେଉଁଠି କ'ଣ ବାହାରିଥିଲା, ତାକୁ ଆପଣ ବର୍ତ୍ତମାନ କେଉଁଠି ଖୋଳାତଡ଼ା କରିକି ବାହାର କରିକି କହୁଛନ୍ତି ଓଡ଼ିଶାର ସ୍ୱାଭିମାନ ଚାଲିଗଲା।
2017 ମସିହାର। ହଁ,
ଯଦି ଆପଣ ଜାଣିଥିଲେ ବର୍ଷ ହେଲା କ'ଣ କରୁଥିଲେ, କାହିଁକି କହୁନଥିଲେ?
ଯେବେ ଜାଣିଲୁ ଆମେ ପ୍ରତିବାଦ କରିବୁନି?
ନା ଜାଣିଲେ କାହିଁକି? ଜାଣିଲେ କାହିଁକି ଯେ ଆପଣଙ୍କର ଗୋଟେ ବ୍ୟକ୍ତି ପ୍ରତି ଯେହେତୁ ପ୍ରତିହିଂସା ପରାୟଣ ମନୋବୃତ୍ତି ଆପଣଙ୍କର ଅଛି, ତାକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ, ତେଣୁ କରିକି ଏଟାକୁ ଖୋଳି ତାଡ଼ିକି ବାହାର କରାଗଲା।
ହଁ,
ଏଇଟା ହେଉଛି ଉଦ୍ଦେଶ୍ୟ।
ନା, ଯେତେବେଳେ ଇସ୍ୟୁ ଆସୁଛି ଆମେ ଖୋଳିତାଡ଼ି ଗୋଟେ ପ୍ରସଙ୍ଗକୁ ଯିବୁନି
ଇସ୍ୟୁ କିଛି ଆସିନି, ଇସ୍ୟୁକୁ ଉଦ୍ଦେଶ୍ୟମୂଳକ ଭାବରେ ବାହାର କରୁଛନ୍ତି। ଯଦି ଏଇଟା ପ୍ରକୃତରେ ଗୋଟେ ଇସ୍ୟୁ ହେଇଥାନ୍ତା, ପ୍ରସଙ୍ଗ
ତ? ଆପଣ କହୁଛନ୍ତି ଓଡ଼ିଶାର ସ୍ୱାଭିମାନ କ୍ଷୁଣ୍ଣ ହେଇନି।
କୌଣସି ପ୍ରକାର କ୍ଷୁଣ୍ଣ ହୋଇନି।
ମ୍ୟାଡ଼ାମ ସୁଲୋଚନା ଦାସ କହିଥିଲେ।
କେଉଁ ବଙ୍ଗାଳୀ କିଏ କ'ଣ କେଉଁଠି କହିଦେଲା ସେଥିପାଇଁ ଓଡ଼ିଶାର ସ୍ୱାଭିମାନ କ୍ଷୁଣ୍ଣ ହେଇଯିବ? ଓଡ଼ିଆ ଜାତିଟା ଏତେ ଶସ୍ତା ନୁହେଁ ଯେ କିଏ କ'ଣ କେଉଁଠି କହିଦେଲା। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଯିଏକି ଊନବିଂଶ ଶତାବ୍ଦୀରେ ସେ ଓଡ଼ିଶାର DIF CIF school ଥିଲେ, ସେ ସେତେବେଳେ କହିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ।
ହଁ, ଆଜି ଯାଇ ଆପଣ କହୁଛନ୍ତି ତ ଏ ଶବ୍ଦକୁ?
ଏଇଟା ବା କଷ୍ଟ ଲାଗିଥିବ
ଯୋଉଦିନ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଏକଥା କହିଲେ ଓଡ଼ିଶା ଗୋଟିଏ, ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହଁ, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ପ୍ରଫେସର ମାନେ, ପ୍ରଦ୍ୟୁମ୍ନ ଶତପଥୀଙ୍କ ଭଳି ଭାଷା ଯୋଦ୍ଧା ମାନେ ଏ କଥା କହୁଛନ୍ତି କି ନାହିଁ?
କହୁଛନ୍ତି, କିନ୍ତୁ ତାର ଆଉ କିଛି ମୂଲ୍ୟ ଅଛି କି?
ତାଙ୍କୁ କଷ୍ଟ ଲାଗିଛି ବୋଲି 100 ବର୍ଷ ପରେ ମଧ୍ୟ ମନେ ରଖିଛନ୍ତି,
କିଛି ନାହିଁ। 100 ବର୍ଷ ତଳେ କ'ଣ ହେଇଥିଲା ତାର ଏବେ କିଛି ମୂଲ୍ୟ ନାହିଁ। ତାକୁ ଉଠେଇବାର ଉଦ୍ଦେଶ୍ୟ ହେଉଛି ଯେ ଏଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଉଠେଇବାର ଉଦ୍ଦେଶ୍ୟ।
ଆଜି କିଛି ମନେ ନାହିଁ। ଓକେ, ମ୍ୟାଡ଼ାମ ସୁଲୋଚନା ଦାସ କହିଥିଲେ।
ମନୋରଞ୍ଜନ, ହଁ, ମନୋରଞ୍ଜନ ବାବୁ, ଖାରବେଳ ବାବୁଙ୍କୁ ଏଇଟା ହୁଏତ ଭଲ ଲାଗିଥାଇପାରେ, କିନ୍ତୁ 4.5 କୋଟି ଓଡ଼ିଆ ଯିଏକି ଓଡ଼ିଶାରେ ଜନ୍ମ ହେଇଛନ୍ତି, ଓଡ଼ିଶାକୁ ଯିଏ ଥରେ ଭଲ ପାଇଛି, ନିଶ୍ଚିତ ଭାବରେ ଖାଲି ସେତିକି ନୁହେଁ, ପୃଥିବୀର କୋଣ ଅନୁକୋଣରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନଙ୍କର ଧର୍ମୀୟ ଭାବନାକୁ ମଧ୍ୟ ନାଇଁ।
ହଁ, ଖାରବେଳ କହୁଛନ୍ତି 2017 ମସିହା ବେଳକୁ ଆପଣ କାହିଁକି ନୀରବ ଥିଲେ?
ଟିକେ ଶୁଣନ୍ତୁ, ଖାଲି 2017 ନୁହେଁ, ଏବେ ମଧ୍ୟ ଟ୍ୱିଟ୍ କରାହେଇଛି। ଏବେ କୋଉ ରେଟ୍ରେ ସେ ଟ୍ୱିଟ୍ କରିଛନ୍ତି ଓଡ଼ିଶାର ଅରିଜିନକୁ ନେଇକି, ଓଡ଼ିଶାର ଅସ୍ମିତାକୁ ନେଇକି, ଧର୍ମୀୟ ଭାବନାକୁ ନେଇକି, କୋଣାର୍କକୁ ନେଇକି କରିଛନ୍ତି। କୋଣାର୍କକୁ ତ ଏବେ ଟ୍ୱିଟ୍ କରିଛନ୍ତି। ସେ କ'ଣ କହିଛନ୍ତି? ଏଇଟା ମନ୍ଦିର ନୁହେଁ, ଏଇଟା ହେଉଛି ମୁସଲମାନଙ୍କର, ଏଇଟା ଗୋଟେ ସାଜିଶ, ଏଠି ସାମ୍ପ୍ରଦାୟିକତା।
ହଁ
ଇଏ ଗୋଟେ ରାଜ୍ୟ ଯେଉଁଥିରେ କି ସମସ୍ତେ ସମସ୍ତଙ୍କର ସହନଶୀଳତା ଥାଏ ଆଉ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଥିରେ କି କମ୍ୟୁନାଲ ଯେଉଁ ରାୟଟ ଏଠି ହୁଏନି ବେଶୀ, କି ଲୋକଙ୍କ ମନୋଭାବ ମଧ୍ୟ ସେମିତି ନୁହେଁ।
ହଁ ହଁ,
ଏଠି ଗୋଟେ ଭେଦଭାବ ତିଆରି କରାହେଉଛି।
17 ମସିହାରୁ 18 ମସିହା ପର୍ଯ୍ୟନ୍ତ ଆପଣ କାହିଁକି ଚୁପ୍ ଥିଲେ?
2017 ଆଜ୍ଞା, 2017ରେ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ଲୋକ ନଥିଲେ, ଜାଣିପାରୁନଥିଲେ କିଏ କ'ଣ ଟ୍ୱିଟ୍ କରିছে, who is Abhijit, କିଏ କରିଥିଲା, କ'ଣ କରିଥିଲା ଜାଣି।
ତ ବର୍ଷେ ପରେ ଲୋକ ଆକ୍ଟିଭ ହେଇ ଜାଣିଲେ।
କିନ୍ତୁ ଏବେ କଣ୍ଟିନ୍ୟୁଅସଲି ଆପଣ ଦେଖନ୍ତୁ, ସେ ଯେଉଁ 3-4 ଦିନ ଭିତରେ କେତେ ଟ୍ୱିଟ୍ କରିଛନ୍ତି ଆଉ କେଉଁ ରେଟ୍ରେ ଟ୍ୱିଟ୍ କରିଛନ୍ତି। ଓଡ଼ିଶାର ଅରିଜିନ୍ କଥା କୁହନ୍ତୁ, ଶ୍ରୀ ଜଗନ୍ନାଥଙ୍କ ଅରିଜିନ୍ କଥା କୁହନ୍ତୁ, ଆପଣଙ୍କର ଏଠି ଗୋଟେ ସାମ୍ପ୍ରଦାୟିକତା କଥା କୁହନ୍ତୁ, ଏଠି ସବୁ ଗ୍ରହଣ କରିପାରିବା କୁହନ୍ତୁ।
ଓକେ, ରାଜାରାମ ବାବୁ କହିଥିଲେ ଓଡ଼ିଶାର ସ୍ୱାଭିମାନ କ୍ଷତିଗ୍ରସ୍ତ ହେଇଛି କି ନାହିଁ? ଜଣେ ଲୋକ ଆମକୁ ମନ ଇଚ୍ଛା ଗାଳି ଦେବ, ଓଡ଼ିଶାର ଜଗନ୍ନାଥ ଯିଏ ଦେବତା, ସବୁ ଓଡ଼ିଆ ପୂଜା କରନ୍ତି ଠାକୁରଙ୍କୁ, ତାଙ୍କୁ ଅପମାନ କରିବ, କୋଣାର୍କ ଯାହାକୁ ନେଇ ଆମେ ଗର୍ବ କରୁଛୁ ତାକୁ କୁହାଯିବ ଏଇଠି ଗୋଟେ ଅସଭ୍ୟ ମୂର୍ତ୍ତି ସବୁ ରହିଛି, ତ ଆମେ କିଛି ପ୍ରତିବାଦ କରିବୁ କି ନାହିଁ, ଗିରଫ କରିବୁ କି ନାହିଁ?
କିଏ କ'ଣ କହିଲା ଆପଣ ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଆପଣ ଯେଉଁ ସ୍ୱାଭିମାନ କଥା ଉଠେଇଲେ, ପ୍ରକୃତରେ ଯଦି ଆମ ସ୍ୱାଭିମାନକୁ ଜୋରରେ ବାଧିଥାନ୍ତା 2017ରୁ ଆଜି ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ଆପଣ ରାସ୍ତାକୁ ଓହ୍ଲେଇ ଆସି ପ୍ରତିବାଦ କରିଥାନ୍ତେ।
ଯଦି ସେଇ ସମୟରେ 2017ରେ ଯେ ଟ୍ୱିଟର ଲୋକ ସୋସିଆଲ ମିଡ଼ିଆରେ ଆକ୍ଟିଭ ନଥିଲେ, କଥା କହିବା ଗୋଟେ ଭୁଲ କଥା। ଆପଣ ଆମ ସ୍ୱାଭିମାନକୁ ଯଦି ପ୍ରକୃତରେ ସେଇଟା ବାଧିଥାନ୍ତା ସେଇ ସମୟରେ, ତାହେଲେ ଆମେ ରାସ୍ତାକୁ ଆସି ପ୍ରତିବାଦ କରିଥାନ୍ତେ। ଯେଉଁ କଥା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କଥା କହୁଥିଲେ, ଓଡ଼ିଆ ଏକଟା ଭାଷା ନୁହେଁ ବୋଲି ଲେଖିଥିଲେ, ସେତେବେଳେ ତ କେଉଁ ସୋସିଆଲ ମିଡ଼ିଆ ନଥିଲା। ସିଏ ଲେଖିବାର କେଇ ଦିନ ଭିତରେ ଆପଣ ଦେଖନ୍ତୁ ରାସ୍ତାରେ ସବୁଆଡ଼େ ବିକ୍ଷୋଭ ପ୍ରଦର୍ଶନ ହେଲା। 2 ନମ୍ବର କଥାରେ ମୁଁ କହିବି କ'ଣ ସେ କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଆରେ ଜଗନ୍ନାଥଙ୍କୁ ଚୋରେଇକିରି ଆମେ ଆଣିଥିଲୁ ଆମ ରଜା ତ ବଙ୍ଗଳା।
ହଁ ହଁ, ଆପଣ ଏକମତ?
ନାଇଁ, ମୁଁ ଏକମତ ନୁହେଁ। ମୁଁ କ'ଣ କହୁଛି କି ମୁଁ ଏକମତ ବୋଲିକିରି? ମୋର କହିବା କଥା, ଯଦି ସିଏ କଥା କହିପାରିଲେ, ଆମେ ତାଙ୍କୁ କହିବା ତୁମେ ଗୋଟିଏ ମୂଢ଼, ତୁମେ ଗୋଟେ ଅଧମ, ତୁମେ ଗୋଟେ ନାଇଁ, ଯେଉଁ ଭାଷାରେ ବି ଆପଣ କୁହନ୍ତୁ, ଆପଣ କହିବାରେ କ'ଣ ଅସୁବିଧା ଅଛି? 2, 3 ନମ୍ବର କଥା, କୋଣାର୍କ ବାବଦରେ ସିଏ ଯାହା କହିଛନ୍ତି, ଆପଣ ଖଜୁରାହର ମୂର୍ତ୍ତି ଦେଖିକିରି ଆଲୋଚନା କରୁନାହାନ୍ତି? ସିଏ ସେମିତି କହିଲେ ଏଇଟା ଅପବିତ୍ର ସ୍ଥାନ, ସିଏ ଯାହା ତାଙ୍କର ଇଚ୍ଛା ହେଲା, ଆପଣ ତାକୁ ପ୍ରତିବାଦ କରନ୍ତୁ, କେହି ତ ମନା କରୁନାହାନ୍ତି। କିନ୍ତୁ ଏଥିରେ ସ୍ୱାଭିମାନ କଥା ଯେତେବେଳେ ଆସିଯାଉଛି, ଶୁଣନ୍ତୁ, ସ୍ୱାଭିମାନ ସେତିକିବେଳେ ସେ ପ୍ରଶ୍ନ ଉଠେ ଯେତେବେଳେ ଆପଣ ମନକୁ ବାଧେ।
ତ ଆମେ ତ ପ୍ରତିବାଦ କଲୁ। ହଁ,
ଆମ ମନକୁ ଯଦି ସେତିକିଭଳିଆ ବାନ୍ଧିଥାନ୍ତା, ମୋ ମନକୁ ତ ମୁଁ ଏଇଟା ଗୋଟେ ମୂର୍ଖାମି ବୋଲି ଭାବୁଛି।
ନାଇଁ, ଆପଣଙ୍କ ମନକୁ ରାଜାରାମ ବାବୁ ବାଧିଛି ନା ନାହିଁ ଏ ଶବ୍ଦ? ଆମେ ଆପଣଙ୍କୁ ଆରେଷ୍ଟ କରିପାରିବୁନି?
ନା, ସେଥିରେ ଆପଣ ବାହାରିବା ହଇରାଣ ହେବେ। କାହିଁକି? ଆପଣ ଯେଉଁ ଧାରାରେ ସବୁ ତାଙ୍କୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଏଇ ଧାରାର ମିସୟୁଜ୍ ହେଲା ବୋଲି 66A supreme court ତାକୁ ନାକଚ କରିଦେଇଛି।
କିନ୍ତୁ ରାଜାରାମ ବାବୁ, ଆପଣ ତ ଖବର ଉପରେ ପୁରା ନଜର ରଖନ୍ତି।
ହଁ,
ଅତୀତରେ କ'ଣ ଏମିତି ହେଇନି? ଆମ କଥା ଯେତେବେଳେ ଦଙ୍ଗା ତିଆରି କରୁଛି, ଆମ କଥା ଯେତେବେଳେ ବିଦ୍ୱେଷ ତିଆରି କରୁଛି, ଧାର୍ମିକ ଉନ୍ମାଦନା ତିଆରି କରୁଛି, ପୋଲିସ ଆକ୍ସନ ହବନି?
ହେଇଛି, ହେଇଛି। ଶୁଣନ୍ତୁ, ଶୁଣନ୍ତୁ, ନା, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଦେଖନ୍ତୁ ସୁପ୍ରିମକୋର୍ଟର ରାୟ ସବୁ ଦେଖନ୍ତୁ, ସେଥିରେ ଜାଣିବେ ଯେ କେଉଁ ପରିସ୍ଥିତିରେ ଆପଣ 498A ଆପଣ ଲଗେଇବେ। 66Aକୁ ସୁପ୍ରିମକୋର୍ଟ ନାକଚ କରିଦେଇଛି ଅନକନଷ୍ଟିଟ୍ୟୁସନାଲ କହିକିରି, ଆପଣ ତାକୁ ଲଗେଇଛନ୍ତି ୟାଙ୍କ ସାଙ୍ଗରେ। କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଓକେ, ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କ ମନ ଅପମାନିତ ଆପଣଙ୍କୁ ଲାଗୁଛି କି ନାହିଁ?
ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଆପଣ ଆରମ୍ଭ କଲେ କେମିତି, କେଉଁଠୁ ଆରମ୍ଭ ହେଲା କଥାଟା? ହେଉଛି 2017ରେ କ'ଣ କହିଥିଲେ ସେଇଟା ବଡ଼ ପ୍ରସଙ୍ଗ ନୁହଁ, କାରଣ ଗୋଟେ ଗୋଟେ ଘଟଣାଟା ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ଯେ ତାହା ସାର୍ବଜନୀନ ହେବ ଏକଥାରେ କୌଣସି ଦୃଢ଼ତା ନାହିଁ। 2018ରେ କ'ଣ କହିଲେ, 2 ଦିନ ତଳେ କ'ଣ କହିଲେ, କେଉଁ ପ୍ରେକ୍ଷାପଟରେ ସେ ଛାଡ଼ ଦିଅନ୍ତୁ, କ'ଣ କହିଲେ ନା ଓଡ଼ିଶାକୁ ଓରି ଶଳା, ଓଡ଼ିଶାବାସୀ ଶଳା।
ହଁ ହଁ
ଦୁଇ ତୃତୀୟ କଥା କହିଲେ ଗୋଟିଏ ଓଡ଼ିଶା କିଛି ନୁହଁ, ସିଏ ଏକ ବଙ୍ଗଳାଦେଶର ବଙ୍ଗପ୍ରଦେଶର ଗୋଟିଏ ଜଙ୍ଗଲ ଅଞ୍ଚଳ, ପୂର୍ବାଞ୍ଚଳ, ପୂର୍ବ ଜଙ୍ଗଳାଞ୍ଚଳ, ତାର ଗୋଟିଏ ରାକ୍ଷସ ରାଜା ଥିଲା, ସିଏ ନେଇ ପଳେଇ ଆସିଲା କୁଆକୁ, ଜଗନ୍ନାଥଙ୍କୁ ସେଠୁ ଆଣିଛି।
ହଁ
ଦୁଇ ତୃତୀୟ କହିଲା ଯେ କୋଣାର୍କ ଏକ ଅଶ୍ଳୀଳର ଗନ୍ତାଘର।
ହଁ
ଚାରି କହିଲେ ଏଠି ଓଡ଼ିଶା ସାମ୍ବାଦିକମାନେ ଇଏ ହେଉଛି ବେଶ୍ୟା, ବିକ୍ରି ହୁଅନ୍ତି।
ହଁ ହଁ,
ତାପରେ ପଞ୍ଚମ କହିଲେ ଓଡ଼ିଶାରେ 147 ଜଣ ବୋକା ଅଛନ୍ତି, ବୁଦ୍ଧୁ, ଯେଉଁମାନଙ୍କର କାଣ୍ଡଜ୍ଞାନ ବିବର୍ଜିତ, ସେ ବିଧାୟକ ଅଛନ୍ତି। ତାମାନେ କ'ଣ ରାଜାରାମ କହିଲେ ମୋତେ ଗୋଟେ କୁକୁର କାମୁଡ଼, ମୋତେ ଉତ୍ତର ଦିଆହବ ତମେ କୁକୁର କାମୁଡ଼। କଥାଟା ଶୁଣନ୍ତୁ,
ଓକେ, ତାହେଲେ ଆପଣ କ'ଣ କରିବେ?
ଶୁଣ, ଏଇ ଆଲୋଚନା ଶୁଣନ୍ତୁ।
ହଁ
କଥାଟା ହେଉଛି ସିଏ ଜଣେ ପାଗଳ, ଏହା ସତ୍ୟ।
ହଁ,
ମାତ୍ର ପାଗଳର ପାଗଳାମିକୁ ବିଶ୍ୱାସ କରି ପାଗଳକୁ ପାଗଳାମି କରିବା ପାଇଁ ଯେଉଁମାନେ ପରିବେଶ ସୃଷ୍ଟି କରନ୍ତି, କ୍ଷେତ୍ର ପ୍ରସ୍ତୁତ କରନ୍ତି, ପ୍ରଚୋଦିତ କରନ୍ତି, ପ୍ରୋତ୍ସାହନ କରନ୍ତି, ସିଏ କିଏ? ଏକ
କିଏ ସେମାନେ?
ପୁଣି ସେଇ ତ କଥା ଶୁଣନ୍ତୁ।
ଆପଣ କହୁନାହାନ୍ତି କିଏ ସେମାନେ? ହଁ
କଥାଟି ହେଲା, ତମେ ଜଣେ ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ, ରାଜାରାମ ବାବୁ ସାମ୍ବାଦିକ, ଇଏ ସାମ୍ବାଦିକତ୍ୱ ନେତ୍ରୀ ହେଇଛନ୍ତି।
ହଁ ହଁ ହଁ
ଆମକୁ ଜଣେ କହିଲେଣି ଯେ ବେଶ୍ୟା, ଏକଥା କିଏ କହିପାରେ?
ହଁ
ସେ ନିଜକୁ ଜଣେ ସାମ୍ବାଦିକ, କାରଣ ଭାରତବର୍ଷରେ ବହୁ ପ୍ରକାର ସାମ୍ବାଦିକ ଅଛନ୍ତି।
ହଁ ହଁ
ସିଏ ଯେତେବେଳେ କହିଲେ, ମୋର ସେଇଠି ମନେ ପଡ଼ିଲା ରବି ସିଂଙ୍କର ଗୋଟିଏ କବିତା, ବିଲାତ ଗଛରେ ପିଆଜ ଫଳିଛି ଚୋପାମୟ ଚୋପାମୟ, ଜାରଜ ଦେଖୁଛି ସାରା ଜଗତଟା ବୋପାମୟ ବୋପାମୟ।
ହଁ, ହୁଁ,
ସିଏ ଯେହେତୁ ଜଣେ ଭ୍ରଷ୍ଟାଚାରୀ ବ୍ୟଭିଚାରୀ ଏବଂ ନିଜେ କହିଛି ଯେ ମୋତେ ପଇସା ମିଳିଲେ, ବିମାନ ଟିକେଟ ମିଳିଲେ, ବୁଲିବା ମିଳିଲେ ମୁଁ ଯିବି, ଯିଏଟା ଯେତେବେଳେ ମିଳିଲେ ଯିବି, ତାମାନେ ସେ ଗୋଟେ ଭଡ଼ାଟିଆ।
ହଁ,
ଜଣେ ଭଡ଼ାଟିଆ ଆସିବ, ସମଗ୍ର ଓଡ଼ିଆ ଜାତିର ଐତିହ୍ୟ, ସ୍ୱାଭିମାନ, ତାହାର ପରମ୍ପରା, ତାହାର ଜନପ୍ରତିନିଧି, ତାହାର ଗଣମାଧ୍ୟମ ପ୍ରତିନିଧିକୁ ଗାଳି ଦେଇଯିବ। ଆମକୁ ରାଜାରାମ ବାବୁ ଶିଖେଇବେ ଯେ ତମେ ସିଏ ଗାଳି ଦଉଛି, ତମେ ଗାଳି ଦିଅ, ଇଏ କ'ଣ କଥା?
ଓକେ ଓକେ,
ମୁଁ ବୁଝିପାରୁନି।
ମୁଁ ଏଠି ଗୋଟେ ଛୋଟିଆ ଇଣ୍ଟରଭେନ୍ କରିବାକୁ ଚାହୁଁଛି।
ରବିଆ ବୋଲି
ହଁ,
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋଉ ଗୋଟିଏ ଦିନ ନାହିଁ ଯୋଉଦିନ ସାମ୍ବାଦିକକୁ ସେ ଗାଳି ଦିଅନ୍ତିନି।
ମିଡ଼ିଆକୁ ଗାଳି ନେଉନାହାନ୍ତି। ହଁ
ସାଧାରଣ ସଭାରେ ଗାଳି ଦିଅନ୍ତି, ଟ୍ୱିଟ୍ କରି ମଧ୍ୟ ଗାଳି ଦିଅନ୍ତି, ଏବଂ ସେ ଗାଳିରେ କ'ଣ ସବୁ ଶବ୍ଦ ବ୍ୟବହାର କରନ୍ତି ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ।
ହଁ,
ଏ ସାମ୍ବାଦିକ ଏମିତି ଆଙ୍ଗୁଠି ଦେଖେଇ ମଧ୍ୟ ସାଧାରଣ ସଭାରେ କହନ୍ତି, ଏମାନେ ସାମ୍ବାଦିକ ନୁହନ୍ତି, ଏମାନେ ଲାଞ୍ଚୁଆ, ମିଛୁଆ, ଆଙ୍କ କଥାକୁ ବିଶ୍ୱାସ କରନ୍ତୁନି, ଏଗୁଡ଼ାକ ଦେଶ ଗଠନରେ କିଛି କାମ କରନ୍ତିନି।
ଫେକ୍ ନ୍ୟୁଜ୍। ହଁ ହଁ,
ତାଙ୍କ ଦେଶର ସାମ୍ବାଦିକ ଆକୁ ସାମାନ୍ୟତମ ଭାବରେ ଭ୍ରୁକ୍ଷେପ ବି କରନ୍ତିନି।
ତାଙ୍କ ଦୋଷ ସାମ୍ବାଦିକ ସେଇଆ।
ନାଇଁ ମନୋରଞ୍ଜନ ବାବୁ,
ହଁ, ନାଇଁ ନାଇଁ, ସିଏ ତ ଖରାପ ଲୋକ ଗୁଡ଼ାକ, ଆମେ ସବୁଠୁ
ଓକେ, ହଁ
ଆଚ୍ଛା, ତାକୁ ଆଉ ପାଖକୁ କାହିଁ ଗଲେ
ଭଲ ଲୋକ।
ନାଇଁ
ତାଙ୍କ ଦେଶ ସାମ୍ବାଦିକ ମାନେ,
କରନ୍ତିନି ବୋଲି ଆମେ କରିବାନି,
ମନୋରଞ୍ଜନ,
ସାମ୍ବାଦିକଙ୍କର ସୁପ୍ରିମକୋର୍ଟ ହେଉଛି ଜନସାଧାରଣ।
ହଁ
ଆପଣ ଭୁଲ ଲେଖୁଛନ୍ତି କି ଭୁଲ ଟିଭିରେ କହୁଛନ୍ତି, ତାର ସେ ଜଜମେଣ୍ଟ ଯିଏ ଦେବା ଲୋକ ସେମାନେ ହେଉଛନ୍ତି ସାଧାରଣ ଲୋକ। ସେ ସେଇଥିରୁ ଜାଣିବେ ଆପଣ ଠିକ୍ ଲେଖୁଛନ୍ତି କି ବା ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି।
ହଁ
ଅଭିଯୋଗ କାହା ପାଖରେ କରିବେ? ସେଠି ତ କରିପାରନ୍ତେ ନା। ଆମେରିକାର ସାମ୍ବାଦିକମାନେ କ'ଣ କହିଛନ୍ତି? ଯାହା ଆପଣଙ୍କର ଇଚ୍ଛା ରାଷ୍ଟ୍ରପତି ମହୋଦୟ କହି ଚାଲନ୍ତୁ, ଆମେ ଯାହା ଠିକ୍ ଭାବିବୁ ଆମେ ତାକୁ ଲେଖୁଛୁ।
ବାସ୍ ସେଇଟା ଉତ୍ତର। କାରଣ ସେଠି
ହଁ,
ନାଇଁ
ଏଠି ମଧ୍ୟ ସାମ୍ବାଦିକମାନେ ତାଙ୍କୁ କିଏ ସମାଲୋଚନା କଲେ ବୋଲିକିରି ଏତେ ସ୍ପର୍ଶକାତର ହେବାର କିଛି ଆବଶ୍ୟକତା ନାହିଁ।
ଗୋଟେ ମୁଁ ସ୍ପର୍ଶ
କେବଳ ସ୍ପର୍ଶକାତର ବିଷୟ ଆ ଭିତରେ ହେଉଛି ଜଗନ୍ନାଥଙ୍କ ବାବଦରେ କହିଲା, ଆମ ମନ୍ଦିର ବାବଦରେ କହିଲା, ଆମେ କହିପାରିବା ତୁ ମୂଢ଼, କିନ୍ତୁ ଇଏ ଯେଉଁ ଆମ ଖବରକୁ କିଏ ସମାଲୋଚନା କଲା। ଆଚ୍ଛା କୁହନ୍ତୁ, ଶୁଣନ୍ତୁ, ଆପଣ ଯଦି ସାମ୍ବାଦିକ ହିସାବରେ ଅନ୍ୟକୁ ସମାଲୋଚନା କରିବେ, ଆପଣଙ୍କ ଖବରକୁ ଜଣେ କାହିଁ ସମାଲୋଚନା କରିବନି?
ସେଇଟା ହେଲା ଉଚିତ, ଗଠନମୂଳକ ସମାଲୋଚନା ଉଚିତ। କିନ୍ତୁ ମତେ ସମାଲୋଚନା କରିବେ ବୋଲି ମୋ ଅନ୍ତୁଡ଼ିଶାଳରେ ପଶିକି ସମାଲୋଚନା କରିବେ?
ଅନ୍ତୁଡ଼ି କ'ଣ କ'ଣ ଅନ୍ତୁଡ଼ି ଶାଳରେ ଆପଣଙ୍କର ପଶିଲେ ମୋତେ କହିଲେ?
ମୋର ବାସ ନା ମୋ କି କଥା? ମୁଁ ମୋର ଶୁଣନ୍ତୁ, ମୁଁ ମୋର ବାସଭବନରେ ମୋ ସ୍ତ୍ରୀ ସହିତ ଥିବା ବେଳକୁ ତମେ ସମାଲୋଚନା କରିବେ?
ନାଇଁ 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 ନାଇଁ, ସିଏ କିଛି ବ୍ୟକ୍ତିଗତ ଆକ୍ଷେପ, ସିଏ ତ କିଛି
ମୁଁ ବୁଝିପାରୁନି।
ନାଇଁ ନାଇଁ
ବ୍ୟକ୍ତିଗତ ଆକ୍ଷେପ କରିନାହାନ୍ତି।
ବ୍ୟକ୍ତିଗତ କହିଲେ ଗୋଟେ ଜାତିର ବ୍ୟକ୍ତିଗତ ଗୋଟେ, ଶୁଣନ୍ତୁ, ଗୋଟିଏ ଜାତିର ଜାତି, ଶୁଣନ୍ତୁ, ନାଇଁ ନାଇଁ, ଗୋଟେ ଜାତିର ମୂଳଦୁଆ ଉପରେ ଜଣେ ପ୍ରଶ୍ନ ଉଠେଇଛି।
କ'ଣ ଜାତିର ବ୍ୟକ୍ତିଗତ? ଶୁଣନ୍ତୁ, ଆପଣ ଖାଲି ପାଟି କଲେ ହବନି। ନା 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 ନା, ଆପଣ
ଆଚ୍ଛା, ଗୋଟିଏ କଥା ହେଇଛି କ'ଣ, ଏବେ ରୋଗ ହେଇଛି, ଓଡ଼ିଆ ମାନେ ଯେତେବେଳେ ପ୍ରତିବାଦ କରିବେନି, ଏଇମାନେ କହନ୍ତି ଓଡ଼ିଆ ମାନେ ଭୀରୁ, କାପୁରୁଷ, ପ୍ରତିବାଦ କରି ଶିଖିନାହାନ୍ତି, ଆନ୍ଦୋଳନ କରି ଜାଣିନାହାନ୍ତି। ଯେତେବେଳେ କରିବେ, ଓଡ଼ିଆ ମାନେ ବର୍ତ୍ତମାନ ଉତ୍ତର କୋରିଆଠୁ ଆହୁରି ବଡ଼ ଫାସିଷ୍ଟ, ଏମାନେ ପ୍ରତିବାଦକାରୀ। ଆରେ ତମ ବିଶେଷଣ ଉପରେ ଓଡ଼ିଆ ଜାତିର ଚରିତ୍ରଟି ଗଠନ ହବ?
ଓକେ।
ଗୋଟେ ଜାତି ଉପରେ ତମେ ପଦକ୍ଷେପ କରିଛ, ଗୋଟେ ଜାତିର
ନାଇଁ
ତାହେଲେ ପ୍ରଦ୍ୟୁମ୍ନ ବାବୁ, ଗୋଟିଏ ବ୍ୟକ୍ତିର କଥାରେ କ'ଣ ଓଡ଼ିଆ ଜାତିର ସ୍ୱାଭିମାନ ନଷ୍ଟ ହେଇଯିବ?
ଐତିହ୍ୟ, ଗୋଟେ ଜାତିର ପରମ୍ପରା। ଗୋଟିଏ ବ୍ୟକ୍ତି ନୁହଁ, ସେ ବ୍ୟକ୍ତି ନୁହଁ, ଶୁଣନ୍ତୁ, ମୁଁ ତ ସେଇଠି ସିଏ, ଆରେ ନୁହଁ, ସିଏ ଗୋଟିଏ ଦର୍ଶନର, ସିଏ ଗୋଟିଏ ଭଡ଼ାଟିଆ ପ୍ରୟୋଜିତ ଅଭିନେତା, ଅଭିନେତା ଅଭିନୟ କରୁଛି।
ସେ କିଏ? ସେ କ'ଣ ଗୋଟେ ଅନୁଷ୍ଠାନ? ଜଣେ ଭଡ଼ାଟିଆ ଅଭିନେତା କଥାରେ ଆପଣ କାହିଁକି ଏତେ ପ୍ରଭାବିତ ହେଉଛନ୍ତି?
ତାର ଅସଲ ନିର୍ଦ୍ଦେଶକ କିଏ?
ଜଣେ ଭଡ଼ାଟିଆ ଅଭିନେତା କଥାକୁ ଏତେ କାହିଁକି ଗୁରୁତ୍ୱ ଦଉଛନ୍ତି?
ତା ଅସଲ ନିର୍ଦ୍ଦେଶକ କିଏ?
କ୍ୱିକଲି ମ୍ୟାଡାମ,
ତମେ କହିବନି,
ନାଇଁ ନାଇଁ,
ମ୍ୟାଡାମ କୁହନ୍ତୁ, ମୁଁ ଯିବି ଭିତରକୁ।
ତମର ସହିତ
ହଁ
ମନୋରଞ୍ଜନ ବାବୁ, ପ୍ରଥମ କଥା ହଉଛି ସେ ପାଗଳ ନୁହନ୍ତି, ମାନସିକ ସ୍ତରରେ ସେ ପୁରାପୁରି ସୁସ୍ଥ, ଆଉ ସେ ଜଣେ ରିସର୍ଚ୍ଚ ସ୍କଲାର ଯିଏକି ଡିଫେନ୍ସର।
ସମ୍ପର୍କ ଅଛି।
ହଁ,
ତେଣୁ ତାଙ୍କଠାରୁ ଯଦି ସତରେ ସେ ପାଗଳ ହେଇଥାନ୍ତା, ଏ କଥା ସେ କହିଲେ ଯେ ଆମେ ଶୁଣନ୍ତୁ, କୁକୁର ଭାବି, କୁକୁର କାମୁଡ଼ିଲା ଭାବିକି ଆମେ ଚୁପ୍ ରହିବା ଓଡ଼ିଆ, କିନ୍ତୁ ସିଏ କୁକୁର ନୁହନ୍ତି, ସେ ଜଣେ ଜାଣିଥିବା ବ୍ୟକ୍ତି ଯିଏକି ଜଣେ ରିସର୍ଚ୍ଚ ସ୍କଲାର, ଜବ୍ କରୁଛନ୍ତି ଏବଂ ରିସର୍ଚ୍ଚ ମଧ୍ୟ କରୁଛନ୍ତି।
ପାଗଳ ଅଭିନୟ କରୁଛି
ତାଙ୍କଠାରୁ ସେ ଯେତେବେଳେ ମାନସିକ ସ୍ତରରେ ସୁସ୍ଥ ଅଛନ୍ତି, ସବୁ ଜିନିଷ ଚିନ୍ତା କରିପାରୁଛନ୍ତି, ତାଙ୍କର ଏଇଭଳି ମନ୍ତବ୍ୟକୁ ଆପଣ କେମିତି ନେବେ? ସିଏ ଏଠି ଗୋଟେ କମ୍ୟୁନାଲ ବୀଜ ବୁଣିବା ପାଇଁ ଚାହୁଁଛନ୍ତି, ଯୋଉଟା କହିଲେ ଏଟା ମନ୍ଦିର ନୁହଁ, ଇଏ ହେଉଛି ମୁସଲମାନ ମାନଙ୍କର ସାଜିଶ।
ବାସ୍।
ଏ କଥା କହିବାର ଅଧିକାର ତାଙ୍କୁ କିଏ ଦେଲା? ଏଠି ଓଡ଼ିଆ ମାନଙ୍କର ଅସ୍ମିତାକୁ ନେଇକି ପ୍ରଶ୍ନ କଲେ ସିଏ ଓଡ଼ିଶାଲା କହିଲେ, ସିଏ ଓଡ଼ିଶାର ଜଗନ୍ନାଥଙ୍କୁ ଶ୍ରୀ ଜଗନ୍ନାଥ ସେଠୁ ଆଣିଛନ୍ତି ବୋଲି କହିଲେ।
ଓଡ଼ିଆ ମାନେ ସହାୟତା
ଆକୁ ଓଡ଼ିଶାରେ ଯିଏ ଜନ୍ମ କହିଲେ, ଯିଏ ଜନ୍ମ ହେଇଥିବ ଓଡ଼ିଶାରେ, ଯିଏ ଓଡ଼ିଶାକୁ ଥରେ ଭଲ ପାଇଥିବ, ସିଏ ମଧ୍ୟ ଆକୁ ଟଲରେଟ୍ କରିପାରିବେନି।
ଓକେ।
ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, କିନ୍ତୁ କହିବାର ଅଧିକାର ଅଛି। ସେମାନେ କୋଣାର୍କ ମନ୍ଦିର ଉପରେ ଯେଉଁ ଟିପ୍ପଣୀ ଦେଲେ ସେ କିଛି ଭୁଲ ଦେଇନାହାନ୍ତି। ଆପଣ ଦେଖନ୍ତୁ, ଜଣେ ନାବାଳକ ଯେଉଁ ଚିତ୍ର, ଉଲଗ୍ନ ଚିତ୍ର ଦିଆହେଇଛି ସବୁ, ସେଇଟା ଆକ୍ଚୁଆଲି ଆପଣ ନାଇଁ କେବେଠୁ ଅଛି, ସେ ହଜାର ବର୍ଷରୁ ଅଛନ୍ତି।
କ'ଣ ଠିକ ଦେଲେ? ହଁ, ଉଲଗ୍ନ ଚିତ୍ର କ'ଣ ଏବେ ଅଛି? ହଜାରେ ବର୍ଷ ତଳୁ ପୁରା ଅଛି।
ଇଏ 2017ରେ କହିଥିଲେ, କିନ୍ତୁ 2018ରେ କାହିଁ ପ୍ରଶ୍ନ କରୁଛନ୍ତି?
ହଁ
ଗୋଟେ ମୋର ପ୍ରଶ୍ନ ହେଉଛି ଯେ
ହଁ,
ଅଠରେ କହିଛି
ଯଦି ସିଏ ମଧ୍ୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସାମ୍ବାଦିକ, ହଁ 2 ଦିନ ତଳେ ହଉ, ସେ କିଛି ଭୁଲ କହିନାହାନ୍ତି ଏବଂ ଓଡ଼ିଶାର କୌଣସି ପରମ୍ପରା, ଐତିହ୍ୟ, ସ୍ୱାଭିମାନ କିଛି ନଷ୍ଟ ହେଇନି, ନଷ୍ଟ କରିଦିଆଯାଉଛି
ସେ ଏବେ କହୁଛନ୍ତି ଭିଡ଼ିଓ 2 ଦିନ ତଳେ। ହଁ ହଁ, ତ ଆପଣ ବି କହୁଛନ୍ତି ସେ ମୂର୍ତ୍ତି ଗୁଡ଼ାକ ସବୁ ଭାଙ୍ଗି ଫୋପାଡ଼ି ଦେବା,
ନା।
କିଏ
ବହୁତ ଅସୁବିଧା ହେଇଯାଇଛି।
ମୂର୍ତ୍ତି ହଁ, ଗଣତନ୍ତ୍ର ରାଷ୍ଟ୍ରରେ ସେ ମୂର୍ତ୍ତି
ସାମିଲ କଣ ଭାଇ?
ନାଇଁ ନାଇଁ
ଆଜ୍ଞା, କିଏ
ଠିକ ନୁହେଁ।
ନାଇଁ ନାଇଁ,
ଶୁଣନ୍ତୁ
ଆଲୋଚନା କଲା ମାନେ କଣ ଭାଙ୍ଗି ଫୋପାଡ଼ି ଦେବା?
ମୁଁ ତାଙ୍କ ଉତ୍ତର ଦଉଛି,
ସମସ୍ତେ ଯୋଉ ମୋର ପ୍ରଶ୍ନ ସାର୍, ମୋର
ନା ନା
ମୁଁ ତାଙ୍କ ଉତ୍ତର ଦେବି।
ପ୍ରଶ୍ନ ହେଉଛି ଯଦି ଅଭିଜିତ ଆୟାର ସେମାନେ ଟିପ୍ପଣୀ ଦେଲେ, ଆପଣ ଚିନ୍ତା କରନ୍ତୁ ଯେ ବୈଜୟନ୍ତ ପଣ୍ଡା କ'ଣ କରିଥିଲେ, ତାଙ୍କ ହେଲିକପ୍ଟରରେ ବସେଇଦେଲେ, ତାଙ୍କ ନାଁରେ ବି ମଧ୍ୟ ମାମଲା ରୁଜୁ କରିବେ।
ନାଇଁ, ଟିକେ ଉତ୍ତର ଦେଇ
ଆଉ ସେମାନେ କହିଛନ୍ତି ଓଡ଼ିଶାର ମନ୍ତ୍ରୀ ଏମଏଲ ନିକମା।
ଏକ୍ଜାକ୍ଟଲି, ମୁଁ ଆସିବି ସେ ପଏଣ୍ଟକୁ।
ନିକମା ନୁହଁ କି? ଯୋଉ ରାଜ୍ୟରେ ପ୍ରତିଦିନ ନାବାଳିକା ରେପ୍ କରାଯାଉଛି, ସେ ମନ୍ତ୍ରୀ ଏମଏଲକୁ କ'ଣ କୁହାଯିବ? ନିକମା କୁହାଯିବ, ବୁଦୁ କୁହାଯିବ। ବୁଦୁ କହିବାର ଆମର ଅଧିକାର ଅଛି।
ପ୍ରଥମ କଥା, ସେ ଭାଇଙ୍କର ଷ୍ଟାଟିଷ୍ଟିକ୍ସ ଉପରେ ଜ୍ଞାନ ନାହିଁ, ତେଣୁ ସେ କହିପାରୁନାହାନ୍ତି। ଏନସିଆରବି ରିପୋର୍ଟ ଟିକେ ପଢନ୍ତୁ, କୋଉଠି କଣ।
ନା, ଆପଣଙ୍କର ଜ୍ଞାନ ଅଛି, ଆପଣ କୁହନ୍ତୁ।
ମୁଁ ଯୁକ୍ତି, ପ୍ଲିଜ, ଆପଣଙ୍କର ରାଇଟ୍ ଟୁ ସ୍ପିଚ୍ କଥା ଆପଣ କହିଲେ, ଆପଣଙ୍କର କୌଣସି ରାଇଟ୍ ଆଉ ଜଣଙ୍କର ଅଧିକାରକୁ କ୍ଷୁଣ୍ଣ କରିବା କଥା ନୁହେଁ।
କିଛି କ୍ଷୁଣ କରାଯାଇ ନାହିଁ, କିଛି କୌଣସି କ୍ଷୁଣ ହେଇନି।
ଆପଣ କୁହନ୍ତୁ। ଆଉ ଗୋଟେ କଥା, ଜଣେ ଚୋରି କରିବ, ଶୁଣନ୍ତୁ, ଚୋରି କରିବା ଯେତିକି ପାପ, ଚୋରିକୁ ଲୁଚେଇବା ମଧ୍ୟ ସେତିକି ପାପ।
ଆପଣ କ୍ଷୁଣ କରାଉଛନ୍ତି ରାଜନୈତିକ ଲୋକମାନେ, ଓଡ଼ିଶାର ସ୍ୱାଧୀନତା ଆପଣ ନଷ୍ଟ କରୁଛନ୍ତି।
ଆପଣ କାହିଁକି ତାଙ୍କ ସପକ୍ଷରେ ଯାଉଛନ୍ତି? ଆପଣ କ'ଣ ଓଡ଼ିଶା ଲୋକ ନୁହନ୍ତି କି? ସିଏ ଯେତେବେଳେ ବାହାର ଲୋକ ଆସିକି ଆମ କୋଣାର୍କର ଐତିହ୍ୟ ବିଷୟରେ ସିଏ କହିଲେ, ସିଏ ଅମୁକ ମୂର୍ତ୍ତି ସିଏ ଅଛି, ସିଏ ଅମୁକ ସମୁକ ଢିକି ବଗ, ସେ ଯେଉଁ କହିଲେ, ଆଚ୍ଛା ସିଏ କ'ଣ ତାଙ୍କ ଅଜା ଆଈ ଘରକୁ ଆସିଛନ୍ତି ବୁଲିବାକୁ କି? ଆମ ଅଜା ଇଏ ଆଈ ସିଏ ଅମୁକ, ସିଏ ଢମୁକ, ସିଏ ଏଠି ଅଛନ୍ତି, ସିଏ ଆଇଛନ୍ତି ଆମ ଦେଶକୁ, ମେହମାନ ମେହମାନ ହେଇକି ରହିବେ।
ଯୋଉ ଅଶ୍ଳୀଳ ମୂର୍ତ୍ତି ଆପଣମାନେ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ସେମିତି ନାହିଁ, ସେମିତି ନାହିଁ, ନାହିଁ, ସେମିତି ନାହିଁ।
ସେଠି କୋଣାର୍କ ଠାକୁର କହିଛନ୍ତି, ଠାକୁର କହିଛନ୍ତି କି?
ସିଏ ଯାହା କହିବେ ଶୁଣିବା ଦରକାର ନୁହଁ।
ନା ନା, ଆମେ ବି ଓଡ଼ିଶା, ଆମେ ବି ଓଡ଼ିଶାର ଲୋକ, ଆମେ ବି ଓଡ଼ିଶା ଲୋକ, ଆମେ ବାହାର ଲୋକ ନୁହଁ।
ସିଏ କାହା ଦ୍ୱାରା କହିଛନ୍ତି, କିନ୍ତୁ ତାଙ୍କ ଭାଷା କ'ଣ ସେଇଆ ଆପଣ ସେଇଆ ଭାବନ୍ତୁନି।
ଆପଣ ସେମିତି କହିପାରିବେନି।
ଓଡ଼ିଶାରେ ଗୋଟେ ଏତେ ପ୍ରଚଣ୍ଡ ହୀନମନ୍ୟତା ରହିଛି ଯେ ପ୍ରତ୍ୟେକ କଥାକୁ ଆମେ ସବୁବେଳେ ଗ୍ରହଣ କରିଦେଉ ଯେ ଆମ ବିରୁଦ୍ଧରେ ଯାଉଛି। ଆପଣ ମାର୍କଣ୍ଡେୟ କାଟଜୁଙ୍କୁ ଦେଖନ୍ତୁ, ୟା ପୂର୍ବରୁ ସେ ସୁପ୍ରିମକୋର୍ଟର ଜଷ୍ଟିସ୍ ଥିଲେ, ସେ କହିଲେ ଓଡ଼ିଆମାନେ ହେଉଛନ୍ତି ଗରିବ, ସେଥିରେ ଏକଦମ ପ୍ରବଳ ପାଟିତୁଣ୍ଡ ଆରମ୍ଭ ହେଲା।
ହଁ ହଁ,
କିଏ କ'ଣ ଗୋଟେ କ'ଣ କହିଦେଲା, ସେଥିରେ ସାଙ୍ଗେ ସାଙ୍ଗେ କ'ଣ ନା ଆମର ସ୍ୱାଭିମାନ ନଷ୍ଟ ହେଇଗଲା। ମୋର ମନେ ଅଛି
ଓଡ଼ିଶାର ବିଧାୟକ ମାନେ ବୁଦ୍ଧୁ, ଆପଣଙ୍କୁ ଖରାପ ଲାଗୁନି ଯେ ନେତାମାନଙ୍କର ଗୋଟେ କ୍ଲାସକୁ ଆମେ ଆଟାକ୍ କରୁଛେ?
ଓଡ଼ିଶାର ନା ନା, ସିଏ ବୁଝିପାରୁନାହାନ୍ତି। ଏମାନେ ହେଉଛନ୍ତି ଓଡ଼ିଶାର ବିଧାୟକମାନେ ଅତି ଚାଲାକ। ତାର କାରଣ ହେଉଛି ସେମାନେ ଯେଉଁ ବ୍ୟାନର ନେଇକି ଯେଉଁ ବିଧାନସଭା ଛାଡ଼ି ସିଆଡ଼େ ବିଧାନସଭା ବସିଛି, ଏଠି ଆସିକି ବାହାରେ ଦେଖୁଛନ୍ତି, ଅନେକ କାଗଜରେ ପ୍ରଥମ ପୃଷ୍ଠାରେ ତାକୁ ବାହାର କରିଥିଲା ଯେ ସେଥିରେ ଲେଖା ହେଇଛି କ'ଣ ନା ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କର। ଏଇଆ କହିବା ପାଇଁ ସେମାନେ ବିଧାନସଭା ଛାଡ଼ିକି ଆସିକି ଏଇଟା କରୁଥିଲେ। ସେମାନେ ବୁଦ୍ଧୁ ନୁହନ୍ତି, ସେମାନେ ଅତି ଚାଲାକ। ସେ ଭାବୁଥିଲେ ଏଇଆ କହିଲେ ଆମ ନେତା ଆମ ଉପରେ ବହୁତ ଖୁସି ହେଇଯିବେ, ଆମକୁ ସାବାସୀ ଦେବେ, ଆମକୁ ପ୍ରଶଂସା କରିବେ।
ଓକେ
ଏଇଥିପାଇଁ ଆମେ ବିଧାନସଭାରେ କିଛି ନ କହିକି ବାହାରେ ଆସିକି ବୈଜୟନ୍ତ ପଣ୍ଡାକୁ ଗିରଫ କର, ଏଇଟା କ'ଣ ଗୋଟେ ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା? ବିଧାନସଭାର ଏମଏଲଏ ମାନେ ବିଧାନସଭା ଛାଡ଼ିକି ବାହାରକୁ ଆସିକି ଏଇ କଥା କରିବେ?
ଓକେ ଓକେ,
ସେ ଯାହା କହିଛନ୍ତି ଠିକ କହିଛନ୍ତି।
ଶୁଣନ୍ତୁ,
ଏ
ଏଙ୍କର ଆଚରଣ ହେଉଛି ଏଇଆ।
ପ୍ରଦ୍ୟୁମ୍ନ ବାବୁ ଭାଷା ଆନ୍ଦୋଳନ କରୁଥିଲେ, ଆମେ ପରା ଆମେ କଥା କହିଦେଲେ ଆମକୁ କୁଆଡ଼େ ସ୍ୱାଭିମାନୀ ଆମେ ବହୁତ ବୋଲିକରି ଦାବି କରୁଛେ।
ହଁ
ମୁଖ୍ୟମନ୍ତ୍ରୀ ତ ଓଡ଼ିଆ କହିପାରନ୍ତିନି। ଆପଣ ଭାଷା ଆନ୍ଦୋଳନ କରୁଥିଲେ ତ ମୁଁ କହୁନି ଯେ ଆପଣ ତାଙ୍କୁ ସମର୍ଥନ କରିଛନ୍ତି ବୋଲି।
ଦୁଇ ଜଣ କହିସାରିଲା ଉତ୍ତର ତ ଦେବି।
ମୋର କହିବା କଥା, ଆପଣ ନିଜେ କୁହନ୍ତୁ, ଆମ ସ୍ୱାଭିମାନକୁ ଆମେ ଦିନେ ପ୍ରଶ୍ନ କରିଛେ? ଆମେ ଦିନେ ପ୍ରଶ୍ନ କରିଛେ ଯେ ଆପଣ କାହିଁକି ଗୋଟେ 18 ବର୍ଷ ପରେ ବି ଗୋଟେ ଶବ୍ଦ ବି ଆଜି କହିପାରୁନାହାନ୍ତି, ବାକ୍ୟ କଥା ଦୂରେ ଥାଉ।
ହଁ ହଁ,
ଆମ ସ୍ୱାଭିମାନ କୁଆଡ଼େ ଗଲା?
ବାହାରେ ଲୋକମାନେ କେତେ ଥର ଆମକୁ ପଚାରିଛନ୍ତି,
ଓକେ।
ପଚାରିଛନ୍ତି? ହଁ,
ସ୍ୱାଇଁ तुम्हारा चीफ मिनिस्टर को उड़िया आता नहीं, ऐसा चीफ मिनिस्टर तुम्हारा स्टेट में है? ଏଇଭଳି ଭାବରେ ମତେ ପ୍ରଶ୍ନ କରୁଛନ୍ତି। କ'ଣ କରିଥାନ୍ତେ
ଶୁଣନ୍ତୁ, ଗୋଟେ
ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ସେ ବିଷୟରେ?
ଗୋଟେ ଶୁଣନ୍ତୁ, ଗୋଟେ ଗୁରୁତ୍ୱ
ନ ନ ନ, ମୁଁ ଟିକେ ଇଣ୍ଟରଭେନ୍ କରିବି। ନ, ମୁଁ ଯିବି ଆପଣଙ୍କ ପାଖକୁ, ମୁଁ ଯିବି। କାରଣ ଏ ପ୍ରଶ୍ନଟି 2000 ମସିହାରେ ଆପଣ ଯେତେବେଳେ କରୁଥିଲେ ସେତେବେଳେ ଠିକ୍ ଥିଲା। 2018 ମସିହା ବେଳକୁ ଏ ପ୍ରଶ୍ନର ଆଉ ପ୍ରାସଙ୍ଗିକତା ଅଛି କି? ଯୋଉଠି ଭାଷା ଆଉ ଇମ୍ପୋର୍ଟାଣ୍ଟ ନୁହଁ, ଭାବ ହେଉଛି ଇମ୍ପୋର୍ଟାଣ୍ଟ।
ନା।
ଯେ ମୋ ନେତା ମୋ ସହିତ କେତେ କନେକ୍ଟେଡ୍, କେବଳ କଥାବାର୍ତ୍ତା ଜରିଆରେ, ଟିଭିର ବାଇଟ୍ ଜରିଆରେ, ସଭାରେ ଭାଷଣ ଦେବା ଭିତରେ ମୋ ନେତା ନୁହନ୍ତି, ମୁଁ ଭାବନାରେ କନେକ୍ଟ ହେଉଛି, ଯୋଉଥିପାଇଁ ମୁଁ ବାରମ୍ବାର ଭୋଟ ପାଉଛି। ତ ଯଦି ସତରେ ଲୋକ ଭାବୁଥାନ୍ତେ ଏ ଭାଷା ନ ଜାଣିଥିବା ଲୋକ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁନି, ତାହେଲେ 2004 ମସିହା ବେଳକୁ ମୁଖ୍ୟମନ୍ତ୍ରୀ ଘରେ ବସିଥାନ୍ତେ। ଆଜି ଯେତେବେଳେ 2018 ମସିହାରେ ଆମେ ଡିବେଟ୍ କରୁଛେ, ଏ ପ୍ରଶ୍ନଟି ଆଉ ପ୍ରାସଙ୍ଗିକ ମନେ ହେଉନି, କାରଣ ଲୋକ ଭାବୁଛନ୍ତି ଓଡ଼ିଆ ନ କହିଲେ ମଧ୍ୟ ଜଣେ ଆମ ସହିତ କନେକ୍ଟେଡ୍।
ତେଣୁ ମୁଁ ଆପଣଙ୍କୁ ଏ କଥା ପଚାରୁଛି, 2004ରେ ଆମେ ବି ତାଙ୍କୁ ସମର୍ଥନ କରିଥିଲୁ।
ହଁ
ସେତେବେଳେ ଆମେ ଭାବିଥିଲୁ ଯେ ଅଣ ଓଡ଼ିଆ ଅଫିସରମାନେ ଆସିକି ଯେମିତି 6 ମାସରେ ଓଡ଼ିଆ ଶିଖି ଯାଉଛନ୍ତି, ଇଏ ବୋଧେ ଶିଖିଯିବେ।
ହଁ ହଁ,
ସେତେବେଳେ ଆମର ଗୋଟେ ଧାରଣା ଥିଲା। ତେଣୁ ବର୍ତ୍ତମାନ ଆମେ କହୁଛୁ ଯେ ଏତେ ବର୍ଷ ପରେ ଯଦି ସେଟା ସେ କରିପାରିଲେନି, ତାହେଲେ ଆମେ ଫେର ସ୍ୱାଭିମାନର କଥା କାହିଁକି ଉଠଉଛୁ?
ଓକେ,
କିଏ କୋଉ ବଙ୍ଗାଳୀ ଗୋଟେ
ଗୋଟେ
ହଁ
କହିଦେଲା, ସେଇଥିପାଇଁ ଆମେ କହିଲୁ ଯେ ଆମର ସ୍ୱାଭିମାନ ନଷ୍ଟ ହେଇଗଲା, ଆମର ମର୍ଯ୍ୟାଦା ନଷ୍ଟ ହେଇଗଲା।
ଟିକେ କଥାଟା ହଉଛି ଆଜ୍ଞା ଠିକ ଅଛି।
ହଁ
ଓଡ଼ିଶା ସବୁବେଳେ ଦେଖିବେ ଅପମାନିତ ହେଇଛି। କିଛି ଓଡ଼ିଆ ଯେଉଁମାନେ ଚରଣବାଦୀ ଯୋଗୁଁ, ଯେଉଁମାନେ ଦୁର୍ଭାଗ୍ୟ ଚରଣ ପଟ୍ଟନାୟକର ଆତ୍ମା ବାରମ୍ବାର ଓଡ଼ିଶା ମାଟିରେ ଜନ୍ମ ହୁଏ, ତେଣୁ ଓଡ଼ିଆ ମୁସଲିମ ହୁଅନ୍ତି।
ହଁ ହଁ,
ଆମେ ବର୍ତ୍ତମାନ ଦୁଇଟା ନା, ଗୋଟେ ଦେଉଳ ତୋଳିଲେ ନା, ଗୋଟେ ବାଟରେ ଝାଡ଼ା ଫେରିଲେ ନା। ଆମେ ବର୍ତ୍ତମାନ ହେଇଛି ଆମେ କେମିତି ଓଡ଼ିଆ ବିରୁଦ୍ଧରେ କହିକି ନାଁ ନେବା। ମାନେ ମୋ କଥା ଶୁଣନ୍ତୁ, ଏଠି ଆଜି ଯୋଉ ଆଲୋଚ୍ୟ ପ୍ରସଙ୍ଗ, ଏଠି ମୁଖ୍ୟମନ୍ତ୍ରୀ ଓଡ଼ିଆ କହିଲେ କି ନ ଓଡ଼ିଆ କହିଲେ, ଆମେ ପଚାରିଛୁ ନାହିଁ।
କିଏ କରୁଛି ଏଟା? ହଁ,
ଏଠି କିଛି ତାଳି ମାରିଲେ ପଚାରିନୁ, ଶହ ଶହ ଥର ପଚରା ହେଇଛି, ଆପଣଙ୍କ ମାଧ୍ୟମରେ ପଚରା ହେଇଛି, ସଭା ସମିତିରେ ପଚରା ହେଇଛି, 18 ବର୍ଷ ଧରି ପଚରା ହେଇଛି। ସେଇଥିପାଇଁ 878 ଦିନ ଆନ୍ଦୋଳନ ହେଇଛି, କଳା ପତାକା ଅଭିଯାନ। ନିଜେ ବି ଖାରବେଳ ଆଉ କଳା ପତାକା ଧରିଛନ୍ତି। ବାବୁ ସହିତ ଏକମତ।
ଖାରବେଳ ବାବୁ ଆଉ ଗୋଟେ କଥା କହୁଥିଲେ, ବିଧାନସଭା ଛାଡି ବିଧାୟକ ମାନେ ବ୍ୟାନର ଧରି ଗିରଫ ଦାବି କଲେ। ତ ଏ ପ୍ରସଙ୍ଗରେ କଣ ଆମେ ବିଧାନସଭା ଛାଡି ଗାନ୍ଧୀ ମୂର୍ତ୍ତି ପାଖରେ ବସିବା ଉଚିତ ଥିଲା କି?
ନାଇଁ, ମୁଁ
ଏ ପ୍ରଶ୍ନ ଖାରବେଳ ବାବୁ ପଚାରୁଛନ୍ତି।
ନାଇଁ, ଟିକେ ଟିକେ, ଏ ପ୍ରଶ୍ନରେ ଖାରବେଳଙ୍କ ସହିତ ମୁଁ ଏକମତ।
ମ୍ୟାଡାମ ସୁଲୋଚନା ଦାସ,
ଆଜ୍ଞା, 147 ବିଧାୟକ, ତାଙ୍କୁ ଯଦି ଆମେ କହିବା ବୁଦ୍ଧୁ ବୋଲିକି, ଆଉ ତାକୁ ଆମେ କହିବା ନାହିଁ ସେ ଚାଲାକ, ସେ ବୁଦ୍ଧୁ, ଏକୁ ନେଇକି ନାଇଁ, ପ୍ଲିଜ ପ୍ଲିଜ।
ମୁଁ ଚାଲାକ କହୁଛି ଆଜ୍ଞା, ବେଶୀ ଚାଲାକ।
କ'ଣ ଆପଣ କହିଲେ କ'ଣ କିଏ ଚାଲାକ କିଏ ବୁଦ୍ଧୁ ହେଇଯିବ? ତାକୁ ଜନପ୍ରତିନିଧି ଲୋକମାନେ, ଗଣତନ୍ତ୍ରରେ ଗଣ ହଉଛନ୍ତି ଶ୍ରେଷ୍ଠ ସେମାନେ ନା।
ତ ଅଭିଜିତ ଆୟର ମିତ୍ର କହିଲେ କଣ ଆପଣ ବୁଦ୍ଧୁ ହେଇଯିବେ?
ସେ କଥା, who is he to tell like this? ସେ କିଏ କହିବା ପାଇଁ? ତାର ଅଧିକାର କ'ଣ? ଆପଣଙ୍କର ରାଇଟ୍ ଟୁ ସ୍ପିଚ୍ ଥାଇପାରେ, କିନ୍ତୁ ଆପଣଙ୍କ ରାଇଟ୍ ଆଉ ଜଣଙ୍କର ଅଧିକାରକୁ କ୍ଷୁଣ୍ଣ କରିବାର ସେଠି କୋଉଠି ମଧ୍ୟ ସେ କଥା ନାହିଁ।
ଆପଣଙ୍କର କଣ,
ତେଣୁ ମୋ କହିବା କଥା, ଗୃହ ଚାଲିଛି, ଶୁଣନ୍ତୁ, ଗୃହ ଚାଲିଛି।
ଆପଣ କଣ ମୋ କଥାରେ ଆପଣଙ୍କ ରାଇଟ୍ ସବୁ ପଳେଇଗଲା?
ମାନ୍ୟବର ବିରୋଧୀ ଦଳ ନେତା ଏବେ ଯୋଉ ଗୃହ କମିଟି କରାଗଲା, ଗୋଟେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଲେ, ଗୃହ କମିଟି ଗଠନ କରାଗଲା, ସର୍ବସମ୍ମତି କ୍ରମେ ଏଟା ପାସ୍ ହେଲା, ସମସ୍ତେ ନିନ୍ଦା କରୁଛନ୍ତି। ଆଜି ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ଜନପ୍ରତିନିଧି, ତାଙ୍କ କଥା ଛାଡ଼ି ଦିଅନ୍ତୁ। ABCD Tom Harry ଯାହାକୁ ଆପଣ ପଚାରିବେ, ଯିଏ କହିଲି, ଯିଏ ଓଡ଼ିଶାକୁ ଥରେ ଭଲ ପାଇଥିବ ସିଏ ମଧ୍ୟ ଆକୁ ହଜମ କରିପାରିବନି ଏ କଥା। ସିଏ କିଏ, କାହିଁକି ଆସିଲେ? 17ରେ ଆସିଥିବା, 17ରେ ଏଇଭଳି ଭାବରେ ଟ୍ୱିଟ୍ କରିଥାଏ, ଏବେ ରେକର୍ଡ ଖୋଲିଲେ ସିନା ଜଣାପଡୁଛି 17ରେ କରିଥିଲେ।
ସେ କହୁଛନ୍ତି ମୁଁ କମେଡି କରେ, ମୁଁ ବ୍ୟଙ୍ଗ କରେ, ମୁଁ ହାସ୍ୟରସ କରେ।
ଆଜ୍ଞା, ବ୍ୟଙ୍ଗ କରନ୍ତୁ, ଜୋକ୍ କରିବା ଭଲ କଥା। ମାନସିକ ସ୍ତରରେ ଯୋଉମାନେ ଭଲ ଲୋକ ମଧ୍ୟ ଜୋକ୍ କରନ୍ତି, ଜୋକ୍ କଲେ ସୁସ୍ଥ ରହନ୍ତି ଲୋକ, ଜୋକ୍ କରନ୍ତୁ।
ହଁ,
କିନ୍ତୁ ଏଇଭଳିଆ କାହାର ସ୍ୱାଭିମାନକୁ ନଷ୍ଟ କରିକି
ଜୋକ୍ କଲେ କ'ଣ କାହା
ଶିବାମଣି ବାବୁ,
ଜୋକ୍ କରିବା କଥା ନୁହେଁ।
ଜନ୍ମଜାତକୁ?
ଆପଣଙ୍କର କୌଣସି ଅଧିକାର ନାହିଁ।
ହଁ, ଆପଣମାନେ ଯେଉଁ ମନ୍ଦିରରେ କହୁଛନ୍ତି ନଙ୍ଗଳା ମୂର୍ତ୍ତି ହେଇଛି, କାହିଁକି ନଙ୍ଗଳା ମୂର୍ତ୍ତି ହେଇଛି? ଯେଉଁ ଭକ୍ତମାନେ ଯାଉଛନ୍ତି ଠାକୁରଙ୍କ ପାଖ, ମାନେ ମାନସିକ କରିଛନ୍ତି, ଠାକୁରଙ୍କ ପାଖକୁ ଯିବେ, ସେଠି ଆସିବେ। ଆଉ ଯେଉଁମାନେ ଭକ୍ତ ଥିବେ ସେ ନଙ୍ଗଳା ମୂର୍ତ୍ତି ଦେଖିବେ, ସେଇଠି ବିଚାର କରାଯାଏ ଭକ୍ତ କିଏ ଆଉ ବିଭକ୍ତ କିଏ, ସେଥିପାଇଁ ନଙ୍ଗଳା ମୂର୍ତ୍ତି କରାଯାଇଛି।
ଓକେ, ଏଇଟା ଗୋଟେ ଆଧ୍ୟାତ୍ମିକ ଦର୍ଶନ। ରାଜାରାମ ବାବୁ, ଆପଣ ଏ ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କର କିଛି ଅଛି କି ନାହିଁ? ନା ସାମ୍ବାଦିକତା ଭିତରେ ଧର୍ମ ଆଉ ଆଧ୍ୟାତ୍ମିକତା ଆ ଉପରେ ଟିକେ ପଢ଼ାପଢ଼ି କରନ୍ତି କି ନାହିଁ ଆପଣ?
ମୋର ହଁ, ମୁଁ ଏମିତି ମାନେ ବେଶୀ ଜ୍ଞାନ ନଥିଲେ ବି
ମନ୍ଦିରର ମୂର୍ତ୍ତି ଆପଣଙ୍କୁ କୋଉ ଦୃଷ୍ଟିକୋଣରେ ଆପଣ ଦେଖନ୍ତି? ସେ କହୁଛନ୍ତି ଆପଣଙ୍କର ଭକ୍ତିଭାବର ପରୀକ୍ଷା ହୁଏ। କୋଣାର୍କର ଯୋଉ ମୂର୍ତ୍ତି ସବୁ ଅଛି, ମୈଥୁନ ଚିତ୍ର ସବୁ, ଇଏ ଆପଣଙ୍କର ଭକ୍ତିଭାବର ପରୀକ୍ଷା। ତାର ଗୋଟେ ଆଧ୍ୟାତ୍ମିକ ଆଉ ଗୋଟେ ଦାର୍ଶନିକ ଦିଗ ଅଛି। ତ ଆପଣ ଯଦି କହିବେ ଏଇଟା ସବୁ ଭୁଲ, ହଜାରେ ବର୍ଷ ତଳେ ସେମାନେ ଯେଉଁ କରିଥିଲେ ସେମାନେ ସବୁ ଭୁଲ ଭାଲ କରିଥିଲେ, ଏଟାକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି?
ନାଇଁ। ଦେଖନ୍ତୁ, ଏ ଆଧ୍ୟାତ୍ମିକ କଥା ଯେହେତୁ ଆପଣ ଉଠେଇଲେ, ମୁଁ ସେଇଠି କହୁଛି, ପୃଥିବୀରେ ସବୁ ଲୋକ ଏକା ପ୍ରକାର ଈଶ୍ୱରଙ୍କୁ ବିଶ୍ୱାସ କରନ୍ତିନି, ପୂଜା କରନ୍ତିନି।
ହଁ
ଅନେକ କୁହନ୍ତି ଆମେ ତାଙ୍କର ମୂର୍ତ୍ତି କରିକି ପୂଜା କରିବୁ, ଅନେକ କୁହନ୍ତି ଆମେ ମୂର୍ତ୍ତିରେ ବିଶ୍ୱାସ କରୁନା, ଅନେକ କୁହନ୍ତି ସବୁଯାକ ମୂର୍ତ୍ତି ନ କରି ଅଳ୍ପ ମୂର୍ତ୍ତି କରିବୁ। ନାନା ପ୍ରକାର କଥା ଅଛି। ଆମ ହିନ୍ଦୁ ଧର୍ମରେ ଆମେ ସବୁବେଳେ ଦେଖି ଆସିଛେ, ଭାରତବର୍ଷରେ, କେବଳ କୋଣାର୍କ ନୁହେଁ, ଭାରତବର୍ଷରେ ଆମେ ଯେଉଁ ମନ୍ଦିର ଈଶ୍ୱରଙ୍କ ଜାଗା ବୋଲିକି ଯେଉଁ ଆସ୍ଥାନ ଆମେ ତିଆରି କରୁ ମନ୍ଦିର, ତାକୁ ଆମେ ଗୋଟେ କଳାକୃତି ଭାବରେ ସବୁବେଳେ ଦେଖିଥାଉ।
ହଁ,
କେବଳ ଗୋଟେ ଇଟା ଥୋଇ ସିମେଣ୍ଟ ବୋଳି ଦେଇକିରି ଚୂନ ବୋଳି ଦେଇକିରି ଗୋଟେ ଖାଲି ଗୋଟେ ଘରଟେ କରିବା ଆମେ ଦେଖୁନଥାଉ। ଏଇଟା ଗୋଟେ କଳାକୃତିର ଆସର ବୋଲିକିରି ଆମେ ସବୁବେଳେ ଦେଖୁଥାଉ। ସେଇଥିପାଇଁ ମନ୍ଦିର ଦେହରେ ଆପଣ ଦେଖିବେ, ଭାରତବର୍ଷ ଯୁଆଡ଼େ ବି ଯାଆନ୍ତୁ, ନାନା ପ୍ରକାର ଖୋଦେଇ କାମ ହେଇଥାଏ।
ନାଇଁ, ଏ କଳାକୃତିକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି କି ନାହିଁ ମୋର ପ୍ରଶ୍ନ।
ନା ନା ନା, ମୁଁ ସେ କଥା ଆସୁଛି, ଆପଣଙ୍କ କଥାକୁ ଆସୁଛି। ନାନା ପ୍ରକାର କାରୁକାର୍ଯ୍ୟ ମଣ୍ଡିତ ମୂର୍ତ୍ତି ସବୁ ଲାଗିଥାନ୍ତି।
ହଁ,
ଏଇ ଯେଉଁ ଆପଣ କହୁଛନ୍ତି ଅଶ୍ଳୀଳ ମୂର୍ତ୍ତି ସବୁ ତା ଦେହରେ ଲଗା ହେଇଛି, ସେ ସମୟରେ ଆପଣ ଭାବୁଛନ୍ତି ରଜା ତାକୁ ଯେତେବେଳେ କରେଇଥିଲେ ସିଏ କ'ଣ ବସି ଆଲୋଚନା କରିନଥିବେ ଯେ ଏଠି ନଗ୍ନ ଚିତ୍ର ଗୁଡ଼ାକ କାହିଁକି ଆମେ ରଖିବା ବୋଲିକିରି? କିନ୍ତୁ ସେତେବେଳର ଉଦ୍ଦେଶ୍ୟ ଥିଲା, ଯାହା ବି ଯେଉଁମାନେ ଗବେଷଣା କରିଛନ୍ତି ସେମାନେ କହୁଛନ୍ତି ଯେ ସେତେବେଳେ ସେମାନେ ଭାବୁଥିଲେ ଯଦି ଆପଣ ମନ୍ଦିର ଭିତରକୁ ଯାଉଛନ୍ତି, ଆପଣଙ୍କ ମନ ଭିତରେ ଯାହା ଆବିଳତା ଅଛି ତାକୁ ସବୁ ସଫା କରିକିରି ଆପଣ ଯାଆନ୍ତୁ। ମନ୍ଦିର ଭିତରକୁ ଆପଣ ଯେତେବେଳେ ଯାଉଛନ୍ତି ଗୋଟେ ସ୍ୱଚ୍ଛ ମନରେ ଆପଣ ଯିବେ, ମାନେ ହେଇଥିବ।
ତାହେଲେ ଏତେ ଭାବଧାରା ଥିବା ଆମେ ଯୋଉ ଆପଣ ତ ଜଣେ ବ୍ୟକ୍ତି ଆସି କହୁଛନ୍ତି ତମେ କାହିଁକି ଏଠି ଅଶ୍ଳୀଳ ମୂର୍ତ୍ତି ସବୁ ଲଗେଇଛ, ସେତେବେଳେ ଆପଣଙ୍କ ମନ କଷ୍ଟ ହବ କି ନାହିଁ?
ସେଇଥିପାଇଁ ମୁଁ କହୁଛି ବାସ୍। ନା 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 ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ ଯାହା କହୁଛନ୍ତି ମୁଁ ଅସ୍ୱୀକାର କରୁନି। ଆମେ ଏଇ ସମୟରେ ଭାବୁଛେ ସେତେବେଳେ ହୁଏତ ସେଇ ବିଚାରଧାରାରେ ସେମାନେ କରିଥିବେ, କିନ୍ତୁ ଆଜି ଦିନରେ ଆପଣ ମଧ୍ୟ ପ୍ରଶ୍ନ କରିପାରନ୍ତି, ଆଲୋଚନା କରିପାରନ୍ତି, ଏଗୁଡ଼ାକ ଖରାପ। ମୋର କହିବା କଥା ଯେ ଗୋଟେ ଆଲୋଚନା ସେ କରିଛନ୍ତି, ଆମେ ତାକୁ ଗୋଟେ ସମାଲୋଚନା ରୂପ ଦେଇକିରି ଆମର
ସେ ମୋଟେ ଆଲୋଚନା, ରାଜାରାମ ବାବୁ ସେ ମୋଟେ ଆଲୋଚନା କରିନାହାନ୍ତି।
ଅଭିମାନ କରୁଛୁ। ଓ ସେ ଟ୍ୱିଟରରେ ଯେତିକି ଲେଖିଛନ୍ତି,
ନା, ଗାଳିଟା କେବେ ଆଲୋଚନା ହୁଏନି। ଆପଣ ଗୋଟେ ଶୁଣନ୍ତୁ, ଆପଣ ମୁଁ କହିବା ଶୁଣ, ଦୟାକରି ଶୁଣନ୍ତୁ।
ନା ନା ନା, ଫ୍ରି ସ୍ପିଚ୍ କଥା କହୁଛନ୍ତି ନା, ଆପଣଙ୍କୁ ସମାଲୋଚନା କରିବାର ଅଧିକାର ମୋର ଅଛି କି ନାହିଁ?
ଶୁଣନ୍ତୁ ଶୁଣନ୍ତୁ, ହଁ, ମୋର କହିବା କଥା ଆପଣଙ୍କ
କ୍ୱେଶ୍ଚିନ୍ କରିବାର ଅଧିକାର ଅଛି କି ନାହିଁ?
ଅଛି ଟିକେ।
ନାଇଁ ନାଇଁ, ଗୋଟେ ସେକେଣ୍ଡ, ମୋର ଆପଣଙ୍କ ସମାଲୋଚନା ଭୁଲ ହେଇପାରେ, କିନ୍ତୁ ଆପଣଙ୍କର ସମାଲୋଚନା କରିବାର ଅଧିକାର ଅଛି, ମୁଁ ମଧ୍ୟ ପ୍ରତିବାଦ କରିବାର ଅଧିକାର ଅଛି।
ଉଦାରବାଦୀ
ମୁଁ ତ ସେଇ କଥା କହୁଛି।
ନାଇଁ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ମୌଳିକ ଅଧିକାର ଅଛି, ଆପଣ ସମାଲୋଚନା କରିବେ, ତାହା ମଧ୍ୟ ଗଠନମୂଳକ ଏବଂ ସକାରାତ୍ମକ।
ତାହେଲେ ତ ଆଉ ଆଲୋଚନା ହେଇପାରିବନି।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣଙ୍କର ଟିକେ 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 ମନୋଯୋଗ ଶୁଣନ୍ତୁ।
ତାହେଲେ ଆପଣଙ୍କ ପର୍ସପେକ୍ଟିଭରେ ମୁଁ ଆଲୋଚନା କରିବି। ଆପଣଙ୍କର ପୁରା ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ପ୍ରଶ୍ନ ପଚାରିବାର ଅଧିକାର ମୋର ଅଛି।
ଆପଣଙ୍କର ମୌଳିକ ଅଧିକାର ଯଦି ମୋର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି, ତାହା ଆପଣଙ୍କର ମୌଳିକ ଅଧିକାର ନୁହେଁ।
ଏଥିରେ ମୌଳିକ ଅଧିକାର କ'ଣ ସେ କ୍ଷୁଣ୍ଣ କଲେ?
ମୋ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ଅଧିକାର ଆପଣ ନାହିଁ।
ଆପଣ ସାମ୍ବାଦିକ, ଆପଣ ସାମ୍ବାଦିକ, ପ୍ରଶ୍ନ କରିବାର ଅଧିକାର ଆପଣଙ୍କର ନାହିଁ?
ଏକ ପ୍ରଶ୍ନ କରିବାର ଅଧିକାର ଅଛି।
ଏଥିରେ ମୌଳିକ ଅଧିକାର କ'ଣ କ୍ଷୁଣ୍ଣ ହେଲା?
ଆପଣଙ୍କୁ ଆପଣଙ୍କର ଜନ୍ମର ବୃତ୍ତାନ୍ତ କହିକିରି ଆପଣଙ୍କୁ ପ୍ରଶ୍ନ କରିବାର ଅଛି।
ଏଠି ନଗ୍ନ ଚିତ୍ରର ପ୍ରସଙ୍ଗ କଥା ନୁହଁ, ଅନେକ ଆସିଛନ୍ତି ଦେଖିଛନ୍ତି, କାରଣ ଏଇଠି ନୂଆ ନୁହେଁ, କୋଣାର୍କରେ ଏଇ ଯୋଉ ଚିତ୍ର ନୂଆ ନୁହେଁ।
ହଁ,
ଏଠି ପ୍ରସଙ୍ଗ ହଉଛି ସେ କହିଲେ କ'ଣ, କୋଣାର୍କ ମନ୍ଦିର ନୁହେଁ ମୁସଲମାନ ମାନଙ୍କର ଏକ ସାଜିଶ। ଆପଣ କୁହନ୍ତୁ ଗୋଟେ ନାଇଁ,
ଏ ମୂର୍ତ୍ତି ସବୁ ସାଜିଶ, କୋଣାର୍କ ମନ୍ଦିର ସାଜିଶ ବୋଲି କହିନାହାନ୍ତି।
ସେ କହିଲେ କୋଣାର୍କ ମନ୍ଦିର ନୁହେଁ, ଆପଣ ଟିକେ ଟ୍ୱିଟଟା ପଢନ୍ତୁ।
ଭିଡ଼ିଓକୁ ଭଲ କରି ଦେଖନ୍ତୁ। କୋଣାର୍କର ଏଇ ମୈଥୁନ ଚିତ୍ର ସବୁ ଏହା ମୁସଲମାନ ମାନଙ୍କର
କୋଣାର୍କ ଶୁଣନ୍ତୁ,
ନାଇଁ,
ସାଜିଶ।
ସାଜିଶ, ତା ମାନେ କ'ଣ?
ହଁ,
କୋଣାର୍କ ମନ୍ଦିର ନୁହେଁ, ଏଇଠି ହଉଛି ସାଜିଶ। ସାଜିଶ ଗୋଟେ
ସେଇଟା
ନା ନା, ମୂର୍ତ୍ତି ଗୁଡ଼ିକ ସାଜିଶ।
କମ୍ୟୁନିଟିକୁ ଆମେ ଯେତେବେଳେ କହୁଛନ୍ତି, ଶୁଣନ୍ତୁ, ଗୋଟେ କମ୍ୟୁନିଟି 153A 153A ଲାଗିଛି ତାଙ୍କ ଉପରେ, ଯୋଉଟା କି promoting enmity between different groups, ସେଇଟା ମଧ୍ୟ 153A।
ଯେତିକି ଆପତ୍ତିଜନକ ନୁହଁ। ଆମର ରାମ ମନ୍ଦିର ହେଲେ ଏଭଳି ମୂର୍ତ୍ତି ହବନି। ଜୟ Shriram. ୟା ଅର୍ଥଟା କ'ଣ
ସେ ଯୋଉ ଭାଇ କହୁଥିଲେ ଯେ କ'ଣ ଲାଗିଛି କ'ଣ ନାହିଁ, ମୁଁ ସେ ଦଫା କଥା ମଧ୍ୟ କହୁଛି। କାହିଁକି ସେମାନେ ଏମିତି ପ୍ରମୋଟ କରିବେ? ଓଡ଼ିଶାର ଅରିଜିନକୁ ନେଇକି ସେ କାହିଁକି କହିବେ ଏ କଥାକୁ? ଆପଣ ଆସନ୍ତୁ, ଆପଣ ପର୍ଟିକୁଲାର
ନା ନା, ରାଜାରାମ ବାବୁ କହୁଛନ୍ତି ପ୍ରଶ୍ନ କରିବାର ଅଧିକାର ଅଛି କି ନାହିଁ?
ଅଛି ପରା କହିଲି,
ପ୍ରତିବାଦ କରିବାର ଅଧିକାର ଆପଣଙ୍କର ଅଛି।
ପୁରା ଅଛି, ପୁରା ଅଛି।
ପ୍ରଶ୍ନ ଅଛି।
ଏ ପ୍ରଶ୍ନ ଦ୍ୱାରା ଆପଣଙ୍କର କଣ ସ୍ୱାଭିମାନ ନଷ୍ଟ ହେଲା?
ଆପଣ ଏଇଠି ପ୍ରଶ୍ନ ହେଇନି, ଏଇଠି ପ୍ରଶ୍ନ
ପ୍ରଶ୍ନ ଦ୍ୱାରା ମୁଁ ଗୋଟେ ମତ ଦେବା ଦ୍ୱାରା
ଆରେ
ହେଇନି, ଏଇଠି ପ୍ରଶ୍ନ ହେଇନି।
ଆପଣଙ୍କର କଣ କ୍ଷତି ହେଲା?
ଶୁଣନ୍ତୁ,
ପ୍ରଶ୍ନ ହେଇଥିଲେ ଆମେ ସ୍ୱାଗତ କରିଥାନ୍ତୁ।
ଓଡ଼ିଶାରେ ତ ସେଭଳି କିଛି ଦଙ୍ଗା ହେଇନି।
ପ୍ରଶ୍ନର ଗୋଟେ ଲକ୍ଷଣ ରେଖା ଅଛି, ପ୍ରଶ୍ନର ବି ଲକ୍ଷଣ ରେଖା ଅଛି।
ପ୍ରଶ୍ନର ଲକ୍ଷଣ ଦେଖା ଅଛି।
ସେ ଲକ୍ଷଣ ରେଖା କେହି ଉଲ୍ଲଂଘନ କରିପାରିବେନି।
ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଲା, ସେତେବେଳକୁ ଓଡ଼ିଶାକୁ ମୁସଲମାନ ମାନେ ଆସିନଥିଲେ, ବଙ୍ଗଦେଶକୁ ଆସିସାରିଥିଲେ, ଏଠିକି ଆସିନଥିଲେ।
ହଁ ହଁ
ବରଂ ବଙ୍ଗଦେଶକୁ ଲାଙ୍ଗୁଳା ନରସିଂହ ଦେବ ଯାଇକି ତାଙ୍କୁ ପରାସ୍ତ କରିଥିଲେ। ତେଣୁ ଏଠି ମୁସଲମାନ ଷଡ଼ଯନ୍ତ୍ରର କୌଣସି ପ୍ରଶ୍ନ ଆସୁନି। ଜଣେ ମୂର୍ଖ ଯିଏକି ଇତିହାସ ବିଷୟରେ କିଛି ଜାଣିନାହିଁ, ସେ ଯଦି କିଛି ଗୋଟେ ଭୁଲ ତଥ୍ୟ ଦେଲା, ତାକୁ ଆମର ସ୍ୱାଭିମାନ ନଷ୍ଟ ହେଇଗଲା ବୋଲି ଆମେ କେମିତି ଭାବରେ କ'ଣ କହିକି ଯିବା? ଆପଣ ଆଉ ଗୋଟେ କଥା ଦେଖନ୍ତୁ, ବିଚାରଟା ଅଲଗା ଅଲଗା ସମୟରେ ଅଲଗା ଅଲଗା ହେଇଥାଏ। ଆପଣ ଦେଖନ୍ତୁ ଯେ ଆପଣ ଯେଉଁ କୋଣାର୍କ ମନ୍ଦିରରେ ଆପଣ ଯେଉଁ ଲଙ୍ଗଳା ଚିତ୍ର ଦେଖୁଛନ୍ତି, ସେଇଟା ତାପରେ ଯେତେବେଳେ ଲିଙ୍ଗରାଜ ମନ୍ଦିର ହେଲା ସେଥିରେ ଆଉ ଅଛି କି? ବର୍ତ୍ତମାନ ଯେତେ ମନ୍ଦିର ତିଆରି ହେଉଛି ସେଥିରେ ସେଇଟା ଆଉ ଅଛି କି? ଗୋଟେ ସମୟ ଥିଲା ସେତେବେଳେ ଭାବୁଥିଲେ ଯେ ଏଇଟା ବୋଧେ ଠିକ୍, ପରବର୍ତ୍ତୀ କାଳରେ ଭାବିଲେ ଯେ ନା ଏଇଟା ଠିକ୍ ନୁହେଁ। ତେଣୁ କରିକି ବିଚାର ଅଲଗା ଅଲଗା ସମୟରେ ଅଲଗା ଅଲଗା ହେଇଥାଏ।
କାରଣ ସବୁ ମନ୍ଦିର ଏକାବେଳେ ତିଆରି ହେଇନି।
ହଁ ହଁ, କିନ୍ତୁ କୋଶ୍ଚିନ୍ କରିପାରିବେ କି କାହିଁକି ଏଠି ନଙ୍ଗଳା ମୂର୍ତ୍ତି ରହିବ?
ସବୁ ମନ୍ଦିର ଏକା ଏକା ବେଳକୁ ତିଆରି ହେଇନି, ତେଣୁ ଅଲଗା ଅଲଗା ହେଇଥାଏ। ତେଣୁ କରିକି ୟାର ଅର୍ଥ ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ଆମର ସବୁଠାରୁ ଉତ୍କୃଷ୍ଟ ମନ୍ଦିର ହେଉଛି କୋଣାର୍କ, ତେଣୁ ସେଥିରେ ଯାହା ହେଇଛି ପରବର୍ତ୍ତୀ କାଳରେ ଯେଉଁ ମନ୍ଦିର ହେଲା ସବୁଥିରେ ତ ସେଇଆ ହେବା କଥା। କାହିଁକି ହେଲାନି? କାରଣ ଅନେକ ଲୋକ ଭାବିଲେ ବୋଧେ ସେଟା ଠିକ୍ ନୁହେଁ, ସେଟା କରିବା ଠିକ୍ ନୁହେଁ, ପ୍ରତିବାଦ କରୁନାହାନ୍ତି, କିନ୍ତୁ ଏଇଭଳି ଭାବରେ ଅନ୍ୟ କୌଣସି ମନ୍ଦିରରେ ସେଭଳି କଥା କରୁନାହାନ୍ତି। ତେଣୁ କରିକି ଗୋଟେ ବ୍ୟକ୍ତିର ସେ କଥାକୁ ଭୁଲ, ଏଟା ଭୁଲ ଥିଲା, ଏଟା କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ମ୍ୟାନୁଫ୍ୟାକ୍ଚର୍ଡ ଯେ ତିଆରି କଲା ଭଳିଆ ଏକ ଗୋଟେ ଈର୍ଷା ବିଦ୍ୱେଷ ସୃଷ୍ଟି କରିକି ଗଣ୍ଡଗୋଳ କରିବା ପାଇଁ ଇଏ କଥା ଟିକେ କେବଳ ବାହାର କରାହେଇଛି। ଏଥିରେ ନହେଲେ ଆଉ କୌଣସି କଥା ନାହିଁ। ଇଏ ହେଉଛି କେବଳ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କଥା ଯେ ଯଦି ସେ ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗ ନ ହେଇଥାନ୍ତେ, ସେ ଯେତେ କଥା କହିଥିଲେ ବୋଲି ତାଙ୍କ କଥାରେ କିଛି ମୂଲ୍ୟ ନଥାନ୍ତା, ସେଟା ବାହାର ନଥାନ୍ତା।
ନାଇଁ, ତାକୁ ସେଟା ରାଜନୀତି
ଆଉ ଆଜି ଯଦି କୋଣାର୍କର ପଥର ମୂର୍ତ୍ତିକି ଆମେ କିଏ ପ୍ରଶ୍ନ କଲା ବୋଲିକିରି ଆମ ସ୍ୱାଭିମାନ ବାଧି ଯାଉଛି ବୋଲିକିରି ଆମେ କହୁଛେ, ତାହେଲେ ଯଦି ଏଇ ଧାରା ରହେ, ତାହେଲେ ଏଇ ଧାରା ରହେ, ଜୀବନ୍ତ ମୂର୍ତ୍ତି ମାନେ ଜଗନ୍ନାଥ ମନ୍ଦିରରେ ଯାହା କରୁଛନ୍ତି ତାକୁ ଆମେ କେମିତି ପ୍ରଶ୍ନ କରିବା?
ସାର୍, ମୋର ପ୍ରଶ୍ନ।
ନାଇଁ, ମୋଟେ ଆପଣ ଗୋଟେ କଥାଟାକୁ ହାଲକା ନିଅନ୍ତୁନି। ଆମ ଏଠି ମୂର୍ତ୍ତି କଥା ପଡ଼ିନି, ଗୋଟେ ଜାତି କଥା ପଡ଼ିଛି, ଗୋଟେ ଜାତିର ପରିଚୟ ଉପରେ ପ୍ରଶ୍ନ ଉଠୁଛି।
ହାଲକା କଣ? ସିଏ ଆପଣଙ୍କ ଜାତିକି କିଛି କହିନାହାନ୍ତି।
ଆଉ କିଏ କହିଲେ ସେ ଆମର ଜଗନ୍ନାଥଙ୍କୁ ଆମେ ଚୋରିକି ଆଣିଛୁ, ଆମେ ରାକ୍ଷସ, ଆମେ ତା ଶଳା, ଓଡ଼ିଆ ଶଳା ତାଙ୍କର, ବଙ୍ଗାଳୀମାନଙ୍କର କ'ଣ କଥା ଇଏ?
ସିଏ ଶଳା କହିନାହାନ୍ତି, ଶାଳା
ନାଇଁ ନାଇଁ ନାଇଁ,
ଓଡ଼ିଶଳା।
କହିଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ
ପାଠଶାଳା, ମୁଖଶାଳା।
ଓହୋ,
ଆଜ୍ଞା, କ'ଣ
ଓହୋ ମାନେ
ଆପଣ ବ୍ୟାକରଣ ତାହେଲେ ପଢିବେ,
କାହାକୁ ନେଇକି?
What do you mean by ଓହୋ?
ବ୍ୟାକରଣ ହିଁ ପଢିବେ।
ଆପଣ ଇଂରାଜୀଟା ଦେଖନ୍ତୁ, ସେ ଯାହା ଲେଖିଛନ୍ତି ନା, ଆଉ ଆପଣ ଜବରଦସ୍ତ ତାଙ୍କୁ ଗାଳି ଦେବେ ବୋଲିକିରି ଆପଣ ଗୋଟେ ଶବ୍ଦ ସୃଷ୍ଟି।
ନାଇଁ, ଗାଳି ଦେବା ନାହିଁ, ଓଡ଼ିଶା ଲେଖା ହେଇଛି ନାଇଁ?
ଓଡ଼ିଶା
ଶଳା ଶବ୍ଦଟାକୁ ଇଂଲିଶରେ କେମିତି ଲେଖିବେ?
ଲେଖିଛନ୍ତି ପରା, ଓଡ଼ିଶା ଲେଖିଲେ ଆପଣ ଲେଖିଲେ କେମିତିଆ?
SALA ଯଦି ଲେଖିବେ, ଶାଳା ବି SALA।
ଆପଣ ଆପଣଙ୍କ ବୁଦ୍ଧି ପ୍ରୟୋଗ କରି ତା ସପକ୍ଷରେ ଯୁକ୍ତି କରିବାର ମୋର କିଛି ନାହିଁ।
ଦେଖନ୍ତୁ, ସିଏ ପୁରା
SAL ଶଳା ହବ, ଏସ୍ ହବ, ରଟା ନଥାଏ ବଙ୍ଗାଳୀ ଭାଷାରେ।
ବଙ୍ଗାଳୀ ଭାଷା କଣ? ଆପଣ ଶୁଣନ୍ତୁ, ଦେଖନ୍ତୁ, ଆପଣ କାହାକୁ ସମାଲୋଚନା କରିବେ ବୋଲିକିରି ମ୍ୟାନୁଫ୍ୟାକ୍ଚର କରି କହିଲେ, ସେ ସେଇଥିପାଇଁ ଲେଖିଛନ୍ତି ଗୋଟେ ଟ୍ୱିଟରେ ବୋଧେ କୋଉଠି ଲେଖିଛନ୍ତି,
ଲଟା ହଉଛି ବଙ୍ଗାଳୀର, ର ନାହିଁ, ଶବ୍ଦ ନାହିଁ। ନାଇଁ ନାଇଁ
ହଁ,
ଯେଉଁମାନେ ତାକୁ ପ୍ରତିବାଦ କରୁଛନ୍ତି ଇଣ୍ଟେଲେକ୍ଚୁଆଲି ପୁଅର ବୋଲିକିରି, ମୋର ଯାହା ମନେ ପଡୁଛି କୋଉ ଜାଗାରେ ଲେଖିଛନ୍ତି ଗୋଟେ ସିଏ।
ଓକେ,
ଆଉ ଆପଣ ଶାଳାଟାକୁ ଶଳା କହିଲେ, ଆଉ ସେ କହିବେନି ଆଉ କ'ଣ?
ନାଇଁ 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 ନାଇଁ, ଆପଣ ମଧ୍ୟ ଜଣେ ଟାଇମ୍ସ ବହୁ ବରିଷ୍ଠ, ପୁଣି ଇଂରାଜୀ ଖବରକାଗଜର, ସିଏ ତ କହିଲା ଡେମନ କିଙ୍ଗ।
ଦେଖନ୍ତୁ,
ଡେମନ କିଙ୍ଗ ଅର୍ଥ କ'ଣ? ଆମ ରାଜାଟା ହଉଛି ରାକ୍ଷସ ରାଜା, ଆମେ ରାକ୍ଷସ।
ଓହୋ, ଆପଣ ଆଡ଼େ ସାଡ଼େ ଯାଆନ୍ତୁନି, ଯୋଉ ଶବ୍ଦଟା କଥା ପଡ଼ିଛି ମୁଁ ସେଇଟା କହିଲି।
ଆପଣ ଏଇଟା ଲେଖିନି ନା, ଏଇଟା ଲେଖିନି, କହୁନାହାନ୍ତି ନାହିଁ, ଲେଖିନି, ଡେମନ କିଙ୍ଗ ପୁଣି
ନାଇଁ, ମୁଁ ଯୋଉ ଶବ୍ଦଟା କଥା ପଡ଼ିଛି ଆପଣ କହୁଛନ୍ତି।
ଆପଣ କୋଉ ଭାବରେ ବଙ୍ଗଳା ଓଡ଼ିଶା ଅପେକ୍ଷା ଗୋଟେ ସ୍ୱାଧୀନ ହେଇକି ରହିଛି, ସମୃଦ୍ଧ ହେଇକି ରହିଛି। ଆଜି ଆପଣ ଦେଖନ୍ତୁ, ଏତେ ଦୀର୍ଘ କାଳ ଧରି ସେ ଅଞ୍ଚଳ ମୁସଲମାନ ଅଧ୍ୟୁଷିତ ହେଇକି ରହିଲା ବୋଲି ଯେଉଁ ବଙ୍ଗଳାଦେଶ ଅଛି ସେ ସମ୍ପୂର୍ଣ୍ଣ ମୁସଲମାନ ହେଇଯାଇଛି। ବଙ୍ଗାଳୀମାନଙ୍କର ସଂଖ୍ୟା ଓଡ଼ିଆମାନଙ୍କ ଅପେକ୍ଷା 6 ଗୁଣ ଅଧିକ, କିନ୍ତୁ ସେମାନଙ୍କ ଭିତରୁ ହିନ୍ଦୁମାନେ ହେଉଛନ୍ତି ମାତ୍ର 2 ଭାଗ, 4 ଭାଗ ହେଉଛନ୍ତି ମୁସଲମାନ। କେମିତି ସମ୍ଭବ ହେଲା? ତାର କାରଣ ହେଉଛି ସେଠି କେହି ହିନ୍ଦୁ ରାଜା ନଥିଲେ। ହଜାର ବର୍ଷ ଆଜିରୁ ଉର୍ଦ୍ଧ୍ୱ ହେଇଗଲାଣି, ସେଠି କେହି ନାହାନ୍ତି, ଯେତେବେଳେ କି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ନିଜକୁ ସ୍ୱାଧୀନ କରିକି ରଖିଥିଲା।
ସେୟା ତ କୁହାହଉଛି।
ତେଣୁ କରିକି ଏ କଥାକୁ ଯଦି କିଏ ଗୋଟେ ବିରୋଧ କରିକି କ'ଣ କହିଦେଲା, ସିଏ ମୂର୍ଖ।
ହଁ,
ଆପଣ କାହିଁକି ଏତେ ପରିମାଣରେ ବ୍ୟସ୍ତ ହେଇକି ସେ ଏଥିପାଇଁ କହୁଛନ୍ତି ଯେ ସିଏ ଆମକୁ ଏଇଭଳି ଭାବରେ ଅପମାନ କଲା, ଓଡ଼ିଆ
ନାଇଁ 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 ନାଇଁ,
ନାଇଁ ନାଇଁ, ଗୋଟିଏ
ଜାତିର ସ୍ୱାଭିମାନକୁ ସେ ନଷ୍ଟ କରିପାରିବ?
ସେଇଟା ବଡ଼ ପ୍ରଶ୍ନ।
ପଟରେ ଜାଣି ସାରିଲା ପରେ ଏଇଭଳି ଜଣେ ମୂର୍ଖକୁ ଯଦି ଜଣେ ବନ୍ଧୁ କରିକି ଆଣିକି ଏଠି ବୁଲେଇକି ପୁଣି ସେ ଟ୍ୱିଟ୍ କରୁଛନ୍ତି।
ଐର ଖାରବେଳ ସ୍ୱାଇଁ ସାର୍, ଐର ଖାରବେଳ ସ୍ୱାଇଁ ଜଣେ
17ରେ କ'ଣ କରିଥିଲେ ଆମେ ଆଉ ଏ ଲିଷ୍ଟ ବଦଳ ଦେଖିନାହାନ୍ତି, ଜାଣିନାହାନ୍ତି। ଏବେ କଣ୍ଟିନ୍ୟୁଅସଲି କରାଯିବା ଏବଂ ଗଣମାଧ୍ୟମ ପଚାରିଲେ ମଧ୍ୟ ସେ ତାଙ୍କ ରିପେଣ୍ଟ କରୁନାହାନ୍ତି କି ଦୁଃଖ ପ୍ରକାଶ କରୁନାହାନ୍ତି ଯେ ଏମିତି ଗୋଟେ ଭୁଲ ହେଇଛି କି କାହାକୁ କଷ୍ଟ ହେଇଛି।
ବୋଲ ଆହ୍ୱାନ ଦଉଛି ମତେ କିଏ ଗିରଫ କର,
ରାଦର ସେ ଆହ୍ୱାନ କରୁଛନ୍ତି, କିଏ ସେ କହିବେ, କିଏ ସେ କହିବେ, କିଏ ଅଛି, କାହାର ତାକତ ଅଛି। ତାକତ କଥା ଯେତେବେଳେ ଚ୍ୟାଲେଞ୍ଜ ଆସୁଛି,
ଗିରଫ କର
ଓକେ,
ଓଡ଼ିଶାବାସୀଙ୍କର କଣ ମେରୁଦଣ୍ଡ ନାହିଁ?
ତାକୁ। ଛାଡ଼ ଛାଡ଼ ଛାଡ଼।
ଓକେ, ହଁ,
ଓଡ଼ିଶାର ଯଦି ଜଣେ ବ୍ୟକ୍ତି ଆସିକି କହିବେ ସେ ଜଣେ ପାଗଳ ବ୍ୟକ୍ତି ବୋଲି ଆପଣ ତାକୁ ଆଖ୍ୟା ଦେଉଛନ୍ତି ଯେ ଆପଣ ଗୋଟେ ଯଦି ୱେଷ୍ଟବେଙ୍ଗଲ ଉପରେ ମନ୍ତବ୍ୟ ଦେବେ, ୱେଷ୍ଟବେଙ୍ଗଲ ଯେତେ ମନ୍ଦିର ହେଇଛି, ଯେତେ ମୂର୍ତ୍ତି ଅଛି, ସବୁ ଓଡ଼ିଶାରୁ ଚୋରି ହେଇକି ଆସିଛି, ଆପଣ ମନ୍ତବ୍ୟ ଦେବେ, ଆପଣଙ୍କୁ ୱେଷ୍ଟବେଙ୍ଗଲରେ ରଖିବେ ତ? ଆପଣ ବୈଜୟନ୍ତ ପଣ୍ଡା ଯଦି ଆପଣ ପାର୍ଟିରୁ ବାହାରି ଯାଇଛନ୍ତି ବୋଲି ଆପଣ ଭାବୁଛନ୍ତି ଯେ ବୈଜୟନ୍ତ ପଣ୍ଡାକୁ ଆକ୍ଷେପ କରି ବିଜେଡି ସରକାର ଏସବୁ ଧନ୍ଦା କରୁଛି, କଦାପି ହେଉନି ଏଇଟା। ଆପଣ ଯଦି ଗୋଟେ ଓଡ଼ିଶାର ପରମ୍ପରା, ହଜାର ହଜାର ବର୍ଷର ପରମ୍ପରାକୁ ଯଦି ବାହାର ରାଜ୍ୟର ଜଣେ ଲୋକ ଆସି ଓଡ଼ିଶା ଭିତରେ ବସିକି କହିବ ଏ ଓଡ଼ିଶାର ନୁହେଁ, ଓଡ଼ିଶାର ଅଶ୍ଳୀଳତା, ଓଡ଼ିଶାର ରାଜାମାନେ ସବୁ ମୂର୍ଖ ଥିଲେ, ଓଡ଼ିଶାର ବିଧାୟକମାନେ ମୂର୍ଖ, ଓଡ଼ିଶାର ଏମପି ମାନେ ମୂର୍ଖ, ଆପଣ ବି ସେଥିରେ ମୂର୍ଖରେ ଯିବେ।
ଓକେ। ଖାରବେଳ ବାବୁ, ଖାରବେଳ ବାବୁ, ରେସ୍ପଣ୍ଡ କରନ୍ତୁ।
ଯଦି ଏମପି ମାନେ ମୂର୍ଖ କହିବ ତାହେଲେ ଆପଣ ତାହେଲେ କୁହନ୍ତୁ ଆପଣ ସେ ମୂର୍ଖରେ ଯିବେ। ଆପଣ କେମିତି କହୁଛନ୍ତି ଓଡ଼ିଶାର ଲୋକ ଏଇ
ହଁ, ଶୁଣନ୍ତୁ, ପ୍ରଶ୍ନ ପଚାରିଲେ ଶୁଣନ୍ତୁ ଉତ୍ତର।
ପ୍ଲସ୍ ଇଏ ନୁହଁ,
ହଁ
ମୁଁ ଯେତେବେଳେ ଛୋଟ ପିଲା ଥିଲି, ଆମ ସେ ଅଞ୍ଚଳରେ କୌଣସି ଘରେ ଗୋଟିଏ ଘର ନଥିଲା ଯେଉଁଥିରେ କି ଜଣେ କଲକତିଆ ନଥିଲା।
ହଁ ହଁ
ସେତେବେଳେ ଆମର କେବଳ କାମ କରିବାର ଏକମାତ୍ର ଜାଗା ଥିଲା କଲିକତା।
ହଁ
ଆମ ନିଜ ଘରୁ ଏବଂ ଆମ ସେ ଅଞ୍ଚଳରୁ ପ୍ରତ୍ୟେକ ପରିବାରରୁ ସେଠି ଥିଲେ।
ହଁ,
ଆମେ ସବୁ ସେଇ କୁଲି ମଜଦୁର ଭାବରେ ଓଡ଼ିଆମାନେ ଥିଲେ। ସେତେବେଳେ ଆମକୁ ବଙ୍ଗାଳୀମାନେ ନାନା ପ୍ରକାର ଥଟ୍ଟା ପରିହାସ କରୁଥିଲେ। ମୁଁ ବି ଯାଇକି ବଙ୍ଗାଳୀ କଣ୍ଟ୍ରାକ୍ଟରଙ୍କୁ ସଲାମ କରୁଥିଲି, ମୋତେ ଚାରଣା ପଇସା ଦେଉଥିଲେ।
ଆପଣ ନିଜେ? ହଁ,
ସେତେବେଳେ ମୋର ଅବସ୍ଥା ଏଇଆ ଥିଲା, କାରଣ ଆମର ସ୍ଥିତି ଥିଲା ସେୟା। 1975 ମସିହା ପର୍ଯ୍ୟନ୍ତ ସବୁବେଳେ ପ୍ରତିବର୍ଷ ଓଡ଼ିଆ ବଙ୍ଗାଳୀମାନଙ୍କ ଭିତରେ ଯୁଦ୍ଧ ଚାଲୁଥିଲା। 75 ମସିହାରେ ଶେଷ ଲଢ଼େଇ ପରେ, ଗଣ୍ଡଗୋଳ ପରେ ସେଇଟା ବନ୍ଦ ହେଇଛି। ତାର କାରଣ ହେଉଛି ଓଡ଼ିଆ ୟା ଭିତରେ ସମୃଦ୍ଧ ହେଇଗଲା। ବହୁତ ଓଡ଼ିଆ, ମୋ ପିଲାଦିନେ ମୁଁ 60 ଦଶକରେ ଦେଖିଛି, ଗୋଟିଏ ଦ୍ୱିତୀୟ ଶ୍ରେଣୀର ଓଡ଼ିଆ ଅଫିସର ମଧ୍ୟ ବଙ୍ଗଳାରେ ନଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଡିଜି, ପଶ୍ଚିମବଙ୍ଗର ଡିଜି ହେଇଛନ୍ତି ଓଡ଼ିଆ, ପଶ୍ଚିମବଙ୍ଗର ଚିଫ୍ ସେକ୍ରେଟାରୀ ହେଇଛନ୍ତି ଓଡ଼ିଆ, ସିଆରପିଏଫର ଡାଇରେକ୍ଟର ହେଇଛନ୍ତି ଓଡ଼ିଆ। ଅଧିକାଂଶ ବ୍ୟାଙ୍କରେ ଆଜି ଯାଇକି ଦେଖନ୍ତୁ ଓଡ଼ିଆମାନେ ଅଫିସର ହେଇକି ରହିଛନ୍ତି।
ମୁଁ ଟିକେ
ତାପରେ ଏଗୁଡ଼ାକ ସବୁ ଆପେ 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 କମିଗଲାଣି।
ବେଙ୍ଗଲୀ ଲୋକଙ୍କ ସମ୍ପର୍କରେ ଆପଣ ଯଦି ମତାମତ ଦେବେ, ତାଙ୍କର ସ୍ୱାଭିମାନ ଏତେ ଷ୍ଟ୍ରଙ୍ଗ ଯେ ସେମାନେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତିଶୋଧ ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦଙ୍ଗା ତିଆରି କରିଦେବେ ଯଦି ଓଡ଼ିଶାର ବା ବେଙ୍ଗଲର ସ୍ୱାଭିମାନ ସମ୍ପର୍କ।
ହଁ, କିଛି ସିଏ ସେମିତି ଭାବୁଛନ୍ତି ଆଜ୍ଞା, କିଛି ହୁଏନି। କାରଣ ପଶ୍ଚିମବଙ୍ଗରେ ଯେଉଁ 35 ବର୍ଷ ଧରିକି ବାମପନ୍ଥୀ ଶାସନ ଚାଲିଲା, ସେତେବେଳେ କାହା ବିରୁଦ୍ଧରେ କେହି କିଛି କହିଲେ କିଛି ହୁଏନି। ସେ ସେମିତି ମନେ ମନେ ଭାବୁଛନ୍ତି
ପାଗଳ ବୋଲି କହିବେ
ନାଇଁ
କେହି।
ଆପଣ ସହିବେ?
ନାଇଁ, ଟିକେ ଟିକେ ଶୁଣନ୍ତୁ।
ଆପଣ ଶୁଣନ୍ତୁ, ବଡ଼ କଥା ହେଉଛି, ମୁଁ ଗୋଟେ ବାକ୍ୟ କହିସାରେ,
ମୁଁ ଆପଣ
ହଁ,
ବଡ଼ କଥା ହେଉଛି ଆପଣ କ'ଣ କହୁଛନ୍ତି ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ କହୁଛି ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
କିଏ କହୁଛନ୍ତି ଇମ୍ପୋର୍ଟାଣ୍ଟ?
ଯଦି ଆଜି ମମତା ବାନାର୍ଜୀ ଏ କଥା କହିବେ, ଆମେ ତାକୁ ଗୁରୁତ୍ୱ ଦେବୁ।
ତାଙ୍କର ଯଦି ସେଇଭଳି କିଏ ଗୁରୁତ୍ୱପୂର୍ଣ୍ଣ ଲୋକ କହୁଛନ୍ତି ଦେବୁ, କିଏ ଗୋଟେ ବ୍ୟକ୍ତି ଅଚିହ୍ନା ଲୋକ ଜାଣିନୁ, ଏବେ ବି ମୁଁ ତା ନାଁ ପୁରାପୁରି ଭାବରେ ଠିକ କରିପାରୁନି, କ'ଣ କିଏ କହିଦେଲା ସେଥିପାଇଁ ଏତେ ପ୍ରାଣ କାନ୍ଦୁଛି?
ହଁ
ନାଇଁ ନାଇଁ ନାଇଁ, ମୁଁ ତ ପ୍ରଥମ କଥା କହିଲି।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ଟିକେ ଗୋଟିଏ ପାଗଳ ପାଗଳାମି କରିବ ସ୍ୱାଭାବିକ, ମୁଁ ସେ କଥା ତ ପ୍ରଥମରୁ ସ୍ୱୀକାର କରିଛି।
ହଁ, ନା ନା ନା, ଖାରବେଳ ବାବୁ ଯାହା କହିଲେ ରେସ୍ପଣ୍ଡ କରନ୍ତୁ।
କିନ୍ତୁ ମୁଁ ଶୁଣନ୍ତୁ, ଖାରବ ଟିକେ ଦୟାକରି
ମମତା ବାନାର୍ଜୀ କହିଥିଲେ ଆପଣ ଏମିତି ପାର୍ଟି କରିଥାନ୍ତେ। ଅଭିଜିତ ନାୟର ମିତ୍ରଙ୍କ କଥାରେ ଆପଣ କାହିଁ ଏତେ ଗୁରୁତ୍ୱ ଦଉଛନ୍ତି?
ଦୟାକରି ଶୁଣନ୍ତୁ। କଥାଟା ହଉଛି ଯେ ପାଗଳାମିଟାକୁ ସ୍ୱୀକୃତି ଦେବାର ଯୋଉ ମାନସିକତା, ତା ବିରୁଦ୍ଧରେ ହଉଛି।
କିଏ ସ୍ୱୀକୃତି ଦେଲା?
କିଏ ନ ଦେଇଛି? ତମେ କିଏ ନ ଦେଇଛି?
କିଏ ଦେଇଛି କହୁନାହାନ୍ତି?
ଆପଣ
ଆମେ କିଛି କହୁନାହୁଁ ବୋଲି ସ୍ୱୀକୃତି ଦେଲୁ? କି ଆଶ୍ଚର୍ଯ୍ୟ କଥା!
କଣ କିଛି କହୁନ? ତା ଅର୍ଥ ସେଇଟା ହଁ ସ୍ୱୀକୃତି।
ଆମେ ତାକୁ ଅଗ୍ରାହ୍ୟ କରୁଛୁ,
ହଁ,
ମୌନ ସମ୍ମତ ଲକ୍ଷଣ।
ଅଗ୍ରାହ୍ୟ କରୁଛୁ ତାକୁ।
ନୀରବ ନୀରବ ଜଣେ ମତେ ଗାଳି ଦବ, ମୁଁ ମତେ ଯିଏ ଦବ ଗାଳି ମୁଁ ମାରିବି ତାଳି,
କିଏ ସ୍ୱୀକୃତି ଦେଲା?
ନାଇଁ, ମୁଁ ଏଠି ଗୋଟେ ସେ ସ୍ପଷ୍ଟ
ମତେ ମୁଁ ଶୁଣିବି
ହଁ, ଗୋଟେ କ୍ୱେଶ୍ଚିନ୍
କରିବାକୁ ଚାହୁଁଛି।
ଗାଳି ମାରିବି ତାଳି।
ନେଇଯା ତାପରେ। ହଁ,
ନାଇଁ, ମତେ ଟିକେ ସ୍ପଷ୍ଟ କରିବାକୁ ଦିଅନ୍ତୁ।
ସାର୍, ମ୍ୟାଡ଼ାମ ଟିକେ,
ଆକୁ ନେଇକି ରାଜନୈତିକ ଅଭିସନ୍ଧି କଥା କୁହାଗଲା, ଅନେକ ଆଲିଗେସନ ମଧ୍ୟ କୁହାଗଲା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଚୋରି କରିବା ଯେତିକି ପାପ, ଚୋରିକୁ ପ୍ରୋତ୍ସାହିତ କରିବା ସେତିକି ପାପ, ଚୋରିକୁ ଲୁଚେଇବା ମଧ୍ୟ ସେତିକି।
କିଏ ପ୍ରୋତ୍ସାହିତ କଲା? ପ୍ରୋତ୍ସାହିତ କଲା କିଏ କୁହନ୍ତୁ?
ମୁଁ ଏବେ ସ୍ପଷ୍ଟ ଆସୁଛି, ସେଇ ପଏଣ୍ଟକୁ ଆସୁଛି।
ହଁ,
ଯେତେବେଳେ 2017ରେ ଏଇଭଳି ଗୋଟେ ଲୋକ ରିମାର୍କ ଦେଇଛି, ଗୋଟେ ଟ୍ୱିଟ୍ କରିଛି, ଏଇଭଳି ଓଡ଼ିଶାର ଅସ୍ମିତାକୁ ନେଇକି ପ୍ରଶ୍ନ କରିଛି, ସେଇଭଳିଆ ଲୋକକୁ ସାଙ୍ଗ କରି ଜଣେ ସାଂସଦ, ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଜଣେ ସାଂସଦ, ଚାରି ଚାରି ଥର ସାଂସଦ ହେଇଥିବା, ଜ୍ଞାନୀ ଗୁଣୀ କହୁଥିବା, ସମ୍ମାନୀୟ ପଦବୀରେ ରହିଥିବା ଲୋକ, ସେଇଭଳିଆ ଲୋକ ଯଦି ତାକୁ ବନ୍ଧୁ କରିକି ଆଣିଲେ, ସେମିତି ପାଗଳକୁ ବନ୍ଧୁ କରିକି
ଠିକ ଲାଇନକୁ ଆସିଗଲେ, ଠିକ ଲାଇନକୁ ଆସିଗଲେ ଏବେ।
ତ ମ୍ୟାଡାମ ଆପଣ କାହିଁ ଅପୋଜ କଲେନି 2017 ଟ୍ୱିଟ୍ ଦେଖି?
ଆଣିଲେ ଆଉ ଏଠି ବୁଲେଇଲେ ଆମର ଆମେ
ନାଇଁ ନାଇଁ
ଏଇଥିଲାଗି ସେ ସ୍ୱାଭିମାନ ପ୍ରଶ୍ନଟା ଭାଙ୍ଗି ଯାଉଛି।
ଶୁଣନ୍ତୁ, ମୁଁ ସେଇ କଥା ଆସୁଛି।
ନାଇଁ ନାଇଁ ନାଇଁ, ସେଇଠି
ହଁ ହଁ
ଏବେ ଯେତେବେଳେ ଆପଣ ଦେଖନ୍ତୁ, ଯୋଉ
ହଁ,
ଏଇଥିଲାଗି ଯେତେବେଳେ ଆପଣ ରାଜନୈତିକ ଅଭିସନ୍ଧି ରଖି
ଏବେ ଯେତିକି ସେ ଟ୍ୱିଟ୍ କରିଛନ୍ତି,
ହଁ ଏଇଥିରେ ଯଦି
କିଛି କରିବେ,
17ରେ କ'ଣ କରିଥିଲେ ଆମେ ଜାଣିନୁ।
ରାଜନୀତି ପଶିଗଲା, ପଲିଟିକ୍ସ, ଶୁଣନ୍ତୁ।
ଏବେ ଯେତେବେଳେ ସେ ବାରମ୍ବାର ଟ୍ୱିଟ୍ କରୁଛନ୍ତି ଏବଂ ସେ ଟ୍ୱିଟ୍ର ଉତ୍ତରରେ ମଧ୍ୟ ଯଦି ଗଣମାଧ୍ୟମ ପଚାରୁଛି, ତେବେ ମଧ୍ୟ ସେ କହୁଛନ୍ତି ଯେ ହଁ କରିଛୁ, କିଏ କ'ଣ କରିବ, ସେ ଯୋଉ ତାକତ ଦେଖାଉଛନ୍ତି ଏଇଟା।
ନାଇଁ ନାଇଁ, ଇ
ଆଉ ତାକୁ ବିରୋଧ ଯେତେବେଳେ ସାରା ଓଡ଼ିଶାର ଲୋକ ବିରୋଧ କରୁଛନ୍ତି, ଆମେ ତାକୁ ମଧ୍ୟ କଣ୍ଡେମ୍ କରୁନାହାନ୍ତି। ଇଏ ହେଉଛି ଓଡ଼ିଶାର
କିଏ କଣ୍ଡେମ୍ କରୁନି?
ଯିଏ ତାକୁ ବନ୍ଧୁ କରିକି ଆଣିଥିଲେ।
ସେ ତ କଣ୍ଡେମ୍ କରିଛନ୍ତି।
ନାଇଁ ନାଇଁ, ମୁଁ ଆପଣ ନାଇଁ ନାଇଁ,
ନା, ପରବର୍ତ୍ତୀ ପର୍ଯ୍ୟାୟରେ କଲେ, କେବେ କଲେ, କେବେ
ହଁ
ପରବର୍ତ୍ତୀ କ'ଣ
କଲେ, ଆମେ ସେ
ଆପଣ
ଆଗବର୍ତ୍ତୀ କ'ଣ?
କଥାକୁ ଯାଉନୁ। That's not a point.
ସେ ଲୋକ
ହଁ
ସିଏ ଯେତେବେଳେ ଅଭିସନ୍ଧି କଥା କହିଲେ, ମୁଁ ସେ ଅଭିସନ୍ଧି ପଏଣ୍ଟକୁ ଆସୁଛି।
ମୁଁ ଗୋଟେ ସେକେଣ୍ଡ ଖାଲି
କିନ୍ତୁ ଆମେ
ହଁ,
ଟିକେ କହିଦେଉଛି।
ବିରୋଧ କରୁଛୁ ଯେ ଓଡ଼ିଶାର ସ୍ୱାଭିମାନକୁ ନେଇକି ଯିଏ କରିଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ।
ଆରେ ରୁହନ୍ତୁ ରୁହନ୍ତୁ, ଜଣ ୱାନ୍ ବାଇ ରାଜାରାମ ବାବୁ ପରେ ଆମେ ଆଉଛେ। ରାଜାରାମ ବାବୁ କିଛି କହିବା ପାଇଁ ଚାହେଁ କ୍ୱିକଲି।
ଓଡ଼ିଆ ସ୍ୱାଭିମାନ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଭିମାନୀ। ଆମେ ଓଡ଼ିଆ ଭାଷାରୁ ଜନ୍ମ। ଯଦି ଓଡ଼ିଆ ଭାଷାକୁ ସେତେବେଳେ ଇଂରେଜମାନେ ସ୍ୱୀକାର କରିନଥାନ୍ତା, ଆମେ ହୁଏତ ଓଡ଼ିଶା ପ୍ରଦେଶ ହେଇନଥାନ୍ତା କି ଆମେ କୁଆଡ଼େ ଏବେ ଯାଆନ୍ତାଣି, ଠିକଣା ନଥାନ୍ତା। ମୋର କହିବା କଥା, ଏଇ ଯେଉଁ ସ୍ୱାଭିମାନ କଥା ଯେତେବେଳେ ପଡ଼ୁଛି, ଯେତେବେଳେ କୌଣସି ଅଭିସନ୍ଧି ରଖିକିରି ତାକୁ କୁହାଯିବ, ରାଜନୈତିକ ଅଭିସନ୍ଧି ରଖିକିରି କୁହାଯିବ,
ତାହା ବର୍ଜନୀୟ,
କୌଣସି ଅଭିସନ୍ଧି
ସେତେବେଳେ ରୁହନ୍ତୁ,
ତାହା ନିନ୍ଦନୀୟ, ତାହା ନିନ୍ଦନୀୟ
ରଖାଯାଉନି ଏଠି, ଓଡ଼ିଶାର ଅସ୍ମିତା କଥା କୁହାଯାଉଛି,
ଅଭିସନ୍ଧି।
ସେତେବେଳେ ଏଇ ସ୍ୱାଭିମାନ ପ୍ରସଙ୍ଗଟା ସେତେବେଳେ ଏଇ ମୁଁ କହିସାରେ ଆପଣ କହିବେ, ବ୍ୟସ୍ତ କାହିଁ ହେଉଛନ୍ତି?
ସେଥିପାଇଁ ଆମେ ବିରୋଧ କରୁଛୁ। ଆପଣ ମିକ୍ସଅପ୍ କରୁଛନ୍ତି, ଆପଣ ଇସ୍ୟୁକୁ ମିକ୍ସଅପ୍ କରୁଛନ୍ତି।
ମୁଁ ଜାଣେ ଆପଣ ଉତ୍ତେଜିତ ହେଇ କହୁଛନ୍ତି।
ଆଦୌ ନାହିଁ, ଉତ୍ତେଜିତ ହବାର ପ୍ରଶ୍ନ କାହିଁ?
ଆପଣ ଶୁଣନ୍ତୁ, ନାଇଁ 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 ନାଇଁ, ଆପଣ ଯାହାଙ୍କୁ ଶୁଣନ୍ତୁ, ଆପଣ ଯାହାଙ୍କୁ ଇଙ୍ଗିତ କରି କହୁଛନ୍ତି ସିଏ ଆପଣଙ୍କର ଗେହ୍ଲା ପୁଅ ଥିଲେ କିଛି ବର୍ଷ ଆଗେ, ବେଶୀ ଦିନ ଆଗରେ ନୁହେଁ, ସେତେବେଳେ ଆପଣ କହିବେନି।
ଆପଣ କଣ କୋଉ ସ୍ୱାର୍ଥରେ କହୁଥିବେ ଆପଣ ଜାଣିଥିବେ, ମୁଁ କିନ୍ତୁ ଉତ୍ତେଜିତ ହବାର କଣ ଅଛି? ଆପଣ ଅଭିସନ୍ଧି କଥା କହିଲେ, ଆମେ ସେଇ କଥା କହୁଛୁ।
ମୋର କହିବା କଥା, ଆପଣ ଯେତେବେଳେ ଅଭିସନ୍ଧି ରଖିକିରି କିଛି କଥା କହିବେ, ତାହେଲେ ଆପଣଙ୍କର ଯେଉଁ ମୂଳ ପ୍ରସଙ୍ଗ, ଯେଉଁ ସ୍ୱାଭିମାନୀ ପ୍ରସଙ୍ଗ, ସେଇଟା ଗୌଣ ହେଇଯିବ।
ବାସ୍, ଠିକ ଠିକ।
ହଁ,
ଆମେ ଟେଲିଭିଜନ ଷ୍ଟୁଡ଼ିଓରେ କ୍ୟାମେରା ଆଗରେ ଯେତେ ଚିତ୍କାର କଲେ ବି ଏବଂ ଆସେମ୍ବଲି ଭିତରେ MLA ମାନେ ଯେତେ କଥା ଉଠେଇଲେ ମଧ୍ୟ ସ୍ୱାଭିମାନୀ ପ୍ରସଙ୍ଗ ଆପଣ ଦେଖିବେ ରାଜ୍ୟବ୍ୟାପୀ ହେଇପାରିବନି। ରାଜ୍ୟବ୍ୟାପୀ ସେତେବେଳେ ହେବ ଯେତେବେଳେ ଆମେ ଲୋକଙ୍କ ପାଖରେ ନେଇକରି ଥୋଇବା ଯେ ଆପଣମାନଙ୍କର ସ୍ୱାଭିମାନ ଆଜି ଆହତ ହେଇଛି, ଆପଣମାନେ ପ୍ରତିବାଦ କରିବାର ପ୍ରଥମ ଅଧିକାର ଅଛି, କାହିଁ ଘରେ ବସିଛନ୍ତି?
ବାସ୍।
ଆପଣ ଦେଖନ୍ତୁ, ଯେଉଁଦିନଠୁ ଏଇ ଘଟଣା ସବୁ ହେଇ ଆସିଲାଣି, ଏଇ ଯେଉଁ ପ୍ରତିବାଦ କେଉଁଠି ସୀମିତ ଅଛି ଆପଣ କୁହନ୍ତୁ? ଆପଣ ତ ନିଜେ ଜଣେ ସାମ୍ବାଦିକ, ଏତେ ବର୍ଷ ଧରି ଏ ପ୍ରଫେସନରେ ଆପଣ ଅଛନ୍ତି। ମୁଁ ଆପଣଙ୍କୁ ନମ୍ରତାର ସହିତ ପଚାରିବାକୁ ଚାହେଁ ଏବଂ ଯେତେ ଦର୍ଶକ ଏଠି ଅଛନ୍ତି,
ଓଡ଼ିଶା ଲୋକ ପୁରା କମ୍ ରିଆକ୍ଟ କରନ୍ତି, ସେମାନେ
ପୁଣି ପୁଣି
ପୁଣି ଆପଣ ଯଦି
ପ୍ରତିକ୍ରିୟାଶୀଳ ନୁହନ୍ତି।
ପୁଣି କହିଲେ ଆପଣ,
କହୁଛନ୍ତି କମ୍ ରିଆକ୍ଟ, ନାଇଁ
ନା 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 ନା
ନା ପୁଣି କହିଲେ, ଏଇଠି
ନାଇଁ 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 ନାଇଁ
ନା, ଆପଣ କହୁଛନ୍ତି,
କହିଲେ ଅସହିଷ୍ଣୁ, ପୁଣି କହିଲେ।
ନାଇଁ ନାଇଁ ନାଇଁ, ଆପଣ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନା ନା, ପ୍ରଦ୍ୟୁମ୍ନ ବାବୁ କହୁଛନ୍ତି ଓଡ଼ିଶା ଲୋକ କମ୍ ପ୍ରତିକ୍ରିୟା କରନ୍ତି, ତାର ସୁଯୋଗରେ ଏଇଭଳି ବେଙ୍ଗଲୀ ଲୋକମାନେ ଆମକୁ କହୁଛନ୍ତି।
ଇଏ ପୁଣି ଭାଷା ଆନ୍ଦୋଳନ କରିଥିଲେ, ମୁଁ ତାଙ୍କୁ ମଧ୍ୟ ପଚାରୁଛି। ମୋର କହିବା କଥା, ଆପଣଙ୍କ ହୃଦୟକୁ ବାଧିଲା। ନାଇଁ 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 ନାଇଁ, ମୁଁ କହିବା କଥା, ତାଙ୍କର ମନ୍ତବ୍ୟ ଆପଣଙ୍କ ସ୍ୱାଭିମାନକୁ ବାଧିକିରି କୁଆଡ଼େ ଫାଟେଇ ଦେଲା। ଆପଣ କହୁଛନ୍ତି ଆମେ ପରା କିଛି କହୁନା, ଆପଣ ତ କହୁନାହାନ୍ତି, ପୁଣି ଏବେ କାହିଁ କହୁଛନ୍ତି? ଆପଣ କ'ଣ ଜାଣିବା ଦରକାର?
ସେ ତାଙ୍କ ମାଟିର କହିଥିଲେ ବାଧି ନଥାନ୍ତା।
ତାମିଲ
ଆମ ଓଡ଼ିଶାକୁ ଆସିକି ଓଡ଼ିଶାରେ ଛିଡ଼ା ହେଇକି ଆମ ଓଡ଼ିଆ ଜାତିକୁ ଗାଳି ଦେବେ, ଆମ ଓଡ଼ିଆ ଠାକୁରଙ୍କୁ ସମାଲୋଚନା କରିବେ, ଆମ ପରମ୍ପରାକୁ କ୍ଷୁଣ୍ଣ କରିବେ, ଓଡ଼ିଆ ହିସାବରେ ଆମେ ଯଦି କହିବା ତାଙ୍କର ଏଇଟା ପାଗଳାମି, ତାଙ୍କୁ ସପୋର୍ଟ କରିବା, ତାଙ୍କ ସହିତ ଚାଲିଯିବା, ଆମ ସ୍ୱାଭିମାନରେ ବାଧା ଦେଇନି ବୋଲିକି ମନ୍ତବ୍ୟ ପ୍ରକାଶ କରିବା, ତାହେଲେ ଆମକୁ କେମିତି ବାଧିବ? ଆମର ନେତା ଦୁଇ ଜଣ ଯାକେ ବସିଛନ୍ତି ମୋ ଆଗରେ, ସେଇମାନେ ହିଁ କହିବେ।
ଓକେ,
ଏବେ ବି ପୁରୀକି ଆପଣ ଗଲେ, ମୁଁ ପୁରୀକି ଯାଇଛି, ସେବକମାନେ ଆପଣଙ୍କୁ ଦେଖିଲେ ଆଗେ ପଚାରିବେ, ବଙ୍ଗଳାରେ ପଚାରିବେ, ଆଜ୍ଞା
ସେମାନେ
ଆଗେ ଆଗେ ବଙ୍ଗଳାରେ ପଚାରିବେ ସବୁ ସେବକ,
ଆସନ୍ତୁ, ଆଗେ ବଙ୍ଗଳାରେ ପଚାରିବେ।
ହଁ
ମୁଁ ଗୋଟେ ଦୋକାନକୁ ଗଲି, ସେ କହିଲା ବଙ୍ଗଳାରେ ପଚାରିଲେ।
ମତେ ସବୁବେଳେ ବଙ୍ଗଳାରେ ପଚାରନ୍ତି,
ମୁଁ କହିଲି କାହିଁ ବଙ୍ଗଳାରେ? ନା ମୁଁ ଭାବିଲି ଆପଣ ବଙ୍ଗାଳୀ। ମୁଁ କହିଲି କାହିଁ ଓଡ଼ିଆ କ'ଣ କାଳିଆ କୁଚୁ କୁଚୁ ମୁଚୁକିଆ ନା କ'ଣ ଭାବିଲେ ଆପଣ?
ବଙ୍ଗାଳୀ ହେଇଥିବେ ହେଇଥିବ। ହଁ,
ହଁ,
ମାନେ ଆମ ସ୍ୱାଭିମାନ କ'ଣ ଏତେ?
ସବୁବେଳେ।
ସିଏ ଭିନ୍ନ ପ୍ରସଙ୍ଗ। ଏହା ଠିକ।
କାରଣ ବଙ୍ଗାଳୀ ଟୁରିଷ୍ଟ ଅଧିକା ଆସନ୍ତି ସେଇଥିପାଇଁ। ହଁ,
ଯେତେବେଳେ ମ୍ୟାଡ଼ାମ୍ କହିଲେ ଯେ ଯିଏ ତାଙ୍କ ବ୍ୟାକ୍ରେ ତାଙ୍କୁ ଜାଣିକି ତାଙ୍କ ବନ୍ଧୁ ହିସାବରେ ଓଡ଼ିଶାକୁ ଆଣିଲେ ଜଣେ ସାଂସଦ, ଏଇଟା ରାଜନୀତିକରଣ ହେଉନି କି? ସାଂସଦ କ'ଣ ଜାଣିଥିଲେ କି 2017 କଥାକୁ ସେ ଆଉ ଥରେ ପୁନରାବୃତ୍ତି କରିବେ ବୋଲି? ସେଇ ଯେଉଁ ଲୋକ କହିଲେ ସେ ନିଶ୍ଚିତ ଭାବେ ଭୁଲ କଥା କହିଛନ୍ତି। ଏଇଟା ବି ଅପରାଧ ଆମ ଓଡ଼ିଶା ପ୍ରତି, ଆମ ଓଡ଼ିଆମାନଙ୍କ ପ୍ରତି ନିଶ୍ଚିତ ଭାବେ ଗୋଟେ ଅମାନୁଷିକ ମାନେ ବାକ୍ୟ ସେ କହିଛନ୍ତି, ଯେଉଁଟା କହିବା ତାଙ୍କର ଉଚିତ ହେଇନି ଏବଂ ଏଇଟା ଗୋଟେ ଅପରାଧ ବୋଲି ମଧ୍ୟ ଆମେ କହିବା ଯେ ଆମ ଓଡ଼ିଶାକୁ ଆସିକି ଆମକୁ ଗାଳି ଦେବା। କିନ୍ତୁ ଏଇଠି ଯେଉଁ ପଛରେ ଆସୁଛି ଯେ ତାଙ୍କ ବନ୍ଧୁ ହିସାବରେ ତାଙ୍କୁ ଅଣାଗଲା, ସେ ବନ୍ଧୁ କ'ଣ ଜାଣିଥିଲେ କି 2017 କଥା ସେ ଆଉ ଥରେ ପୁନରାବୃତ୍ତି କରିବେ, ଆଉ ଥରେ ଟ୍ୱିଟରେ ଛାଡ଼ିବେ ବୋଲି?
ଆଜ୍ଞା, ପ୍ରସଙ୍ଗକୁ କାହିଁକି ମିକ୍ସଅପ୍ କରୁଛନ୍ତି?
ଓକେ,
ମତେ ଗୋଟେ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ ନାଁରେ ସେ ଯୋଉ, ନା ଟିକେ ପ୍ଲିଜ ପ୍ଲିଜ, ଆପଣ ପଚାରିଲେ ମୁଁ ଟିକେ କହୁଛି।
ମ୍ୟାଡ଼ାମ, ଆପଣ ଯାହା କହିଲେ ଆମେ ତା ଉପରେ କହୁଛୁ, କିଛି ମିକ୍ସଅପ୍ କରୁନୁ।
ସେଟା ଅଲଗା କେସ୍ ଥିଲା। ସେ ଯୋଉ ଫ୍ଲାଇଟ୍ କଥା କୁହାଯାଉଥିଲା, ତାଙ୍କ ହେଲିକପ୍ଟର ନେଇକି ଯାଇଥିଲେ, କେତେ ଲୋ ଲେବୁଲରେ, ସେ କଥା ତା ଉପରେ ପୁରୀ ଏସ୍ପି ଅଲରେଡି ପ୍ରେସ୍ ମିଟ୍ କରିକି ବୁଝେଇ ସାରିଲେଣି। ଡିଜିସିଏଙ୍କର ୱେଟ୍ କରାଯାଇଛି, ତାଙ୍କର ଡିସିସନଟା, ତାଙ୍କର ଯାହା ଡକୁମେଣ୍ଟ ଆସିବ ତା ଉପରେ ହବ। ସେଟା ଆମ ପାଇଁ କିଛି ନୁହେଁ। ଆମେ ଏବେ ଯେତେବେଳେ ଅସ୍ମିତା କଥା ଆସୁଛି, ଓଡ଼ିଶା କଥା ଆସୁଛି, ଓଡ଼ିଶାକୁ ଏଇଭଳି ଭାବରେ ଦେଇଛନ୍ତି, ଆମେ ସେଇ କଥା କହୁଛୁ।
ନୋ, ସେ ପଏଣ୍ଟର ଆନ୍ସର ରଖନ୍ତୁ। ଦ ସାଂସଦ, ପୂର୍ବତନ ସାଂସଦ ବିଜୁ ଜନତା ଦଳର ଜାଣି ଶୁଣି ଓଡ଼ିଶା ବିରୁଦ୍ଧରେ ତାଙ୍କୁ କୁହାଇବା ପାଇଁ ଡାକିଥିଲେ କି?
ସିଏ ଆସିଲେ ନା ନା, ଆମେ ସେ ଜାଣି ଶୁଣି କୁହାଇବା ଏତେ କଥା ଆମେ କହିନୁ, ଆମେ ଏ କଥା କହିନୁ।
ଆପଣ ସେଇ କଥା କହିଲେ ବୋଲି ମ୍ୟାଡାମ କହୁଛନ୍ତି, ପ୍ରୋତ୍ସାହିତ କରିଥିଲେ ବୋଲି ଆପଣ କହିଲେ।
ଆମ କହିବା କଥା ଯିଏ, ଆମ କହିବା କଥା ତାଙ୍କ ବନ୍ଧୁ ହେଇକି ଆସିଥିଲେ, ନାଇଁ, ତାଙ୍କ ବନ୍ଧୁ ହେଇକି ଆସିଥିଲେ, ଏଇଭଳି ଭାବରେ ସେ ମନ୍ତବ୍ୟ ଦେଇଛନ୍ତି, ବନ୍ଧୁ ହେଇକି ଆସିକି ଏଇଭଳି ମନ୍ତବ୍ୟ ଦେଇଛନ୍ତି ଯାହାକି ଓଡ଼ିଶାବାସୀଙ୍କୁ କ୍ଷୁବ୍ଧ କରିଛି, ମନ ଦୁଃଖ ହେଇଛି ତାଙ୍କର।
ଯେହେତୁ ସେ 2017 ମସିହାରେ କହିଛନ୍ତି, 19 ମସିହାରେ ଡାକି ତାଙ୍କୁ ପୁଣି ଓଡ଼ିଶା ଲୋକଙ୍କୁ ଶୋଧ ଏ କାମ କରିଥିଲେ କି? ହଁ,
ସେମାନେ
ସେଥିରେ ବୈଜୟନ୍ତ ପଣ୍ଡାଙ୍କର
ସେଥିପାଇଁ ବୈଜୟନ୍ତ
ଉଭୟ ପ୍ରକାର ସେଥିପାଇଁ
କ'ଣ ଭୁଲ ରହିଲା
ପଣ୍ଡା ଦାୟୀ କି?
ନା, ସେଥିପାଇଁ ସିଏ ମଧ୍ୟ କଣ୍ଡେମ୍ କରିବା କଥା କରିନାହାନ୍ତି।
ସେଥିରେ?
ଆମେ ଏକଥା କହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କଲେ, କେତେବେଳେ କଲେ ଆପଣ ଟିକେ ଟାଇମ୍ ଯଦି ଟ୍ୱିଟ୍ କରୁଥିବେ, ଦେଖୁଥିବେ, ତାହେଲେ ଟାଇମଟା ଟିକେ ଦେଖନ୍ତୁ ସେ କେତେବେଳେ ଟ୍ୱିଟ୍ କଲେ, ସେଥିପାଇଁ ଆମେ କୁହାଗଲା।
କରିଛନ୍ତି, କଣ୍ଡେମ୍ କରିଛନ୍ତି। ହଁ,
ଆପଣ ଶୁଣନ୍ତୁ, ଯାହା କହିଲେ ଖାରବେଳ ବାବୁ, ଆମେ ଯଦି ଯେଉଁଦିନ କାନ୍ତିଲାଲ ଭଟ୍ଟାଚାର୍ଯ୍ୟର ମତକୁ ଯଦି ଆମେ ଏହା ଉଡ଼େଇ ଦେଇଥାନ୍ତେ, ଓଡ଼ିଆ ଏକତ୍ରୀକରଣ ହେଇପାରିନଥାନ୍ତା କି ଭାଷା ଆଜି ସ୍ୱୀକୃତି ପାଇନଥାନ୍ତା କି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଥାନ୍ତା। ଗୋଟିଏ ବ୍ୟକ୍ତିର ଅପମାନ ସୂଚକ ଆହ୍ୱାନ ହିଁ ସମଗ୍ର ଓଡ଼ିଆ ଜାତିକୁ ଏକ କରିଥିଲା।
ଏଇଟା ଗୋଟେ ପଜିଟିଭ ପଏଣ୍ଟ, ଓଡ଼ିଆ ଜାତିକୁ ଏକତ୍ରିତ କରିବା ପାଇଁ କିଛି ତ ହଉଛି।
ହଁ, ଯାହା କହିଲେ ସିଏ ମଧ୍ୟ ଭାଷା ଆନ୍ଦୋଳନ ମାଧ୍ୟମରେ ଆମକୁ ଆହ୍ୱାନ ଦେଲେ।
ଓକେ, ବସନ୍ତୁ।
ସ୍ୱାଭିମାନଟା ମଧ୍ୟ ଆମେ ସ୍ୱାଭିମାନ କେତେ ହରେଇ ତାକୁ ଜାଗ୍ରତ କରିବା ବେଳ ଆସିଛି।
Okay, question.
2017 ବେଳକୁ ବୈଜୟନ୍ତ ପଣ୍ଡା ବିଜେଡି ଦଳରେ ଥିଲେ କହିକି ଅଭିଜିତ ଆୟାରକୁ ଗିରଫ କରାଯାଇଥିଲା। ଆଉ ଗୋଟେ କଥା ଯେଉଁ ବୁଧୁ କହିଛନ୍ତି, ଠିକ୍ କହିଛନ୍ତି, କାହିଁକି ଓଡ଼ିଶା ସରକାର ତ ଜଣେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି ଆମେ ଚାକର ନିଜେ କହିଛନ୍ତି, ଆଉ ବୁଧୁ କହିକି କ'ଣଟା ଭୁଲ କହିଛନ୍ତି?
Okay, question.
ମୋର ଆଜ୍ଞା କାହିଁ ଘୋର ସନ୍ଦେହ ହେଉଛି, ଏହା ହେଉଛି ବିଜୁ ଜନତା ଦଳ ପ୍ରାୟୋଜିତ କାର୍ଯ୍ୟକ୍ରମ। କାରଣ ଏମିତି କହିଲେ ପ୍ରସଙ୍ଗ ଅଲଗା ହେଇଯିବ ଏବଂ ସିଏ ଲୋକ ଏମିତି ଓଡ଼ିଆ ସ୍ୱାଭିମାନ କଥା କହି ସେମାନେ କହିବେ ଏବଂ ସିଏ ଲୋକ ବିଜେଡ଼ିକୁ ପରୋକ୍ଷରେ ପୃଷ୍ଠପୋଷକ କରୁଛନ୍ତି ବୋଲି ପୁରା ପ୍ରମାଣିତ କରୁଛି। ସିଏ ଲୋକ ଯେହେତୁ ସିଏ ନିଜେ ଯେହେତୁ ବୋକା।
ଓକେ,
ଆଜି ଯଦି ଏ ସ୍ୱାଭିମାନ ପ୍ରଶ୍ନ ଉଠୁଛି, ଶହ ଶହ ଓଡ଼ିଆ ଡେଲି ଦାଦନ ଖଟିବାକୁ ଯାଉଛନ୍ତି, ସେଠି ଓଡ଼ିଆ ସ୍ୱାଭିମାନ କେଉଁଠି ଉଠୁଛି? ସେଠି ଏ ଜିନିଷଟା କେତେ ଜଣ ନେଇକିରି ଥଉଛନ୍ତି ଯେ ନାଇଁ ଆମ ଓଡ଼ିଆମାନେ କାହିଁକି ଯାଉଛନ୍ତି ଦାଦନ ଖଟିବାକୁ, ଓଡ଼ିଆମାନେ କାହିଁକି ଯାଉଛନ୍ତି ଇଏ କରିବା ପାଇଁ?
okay. ଏ ପ୍ରଦ୍ୟୁମ୍ନ ବାବୁ, ଏ କଥା କେବଳ ବାଧୁଛି ନା କାମ ବାଧୁଛି? ଓଡ଼ିଆ ଯେତେବେଳେ ଦାଦନ ଖଟିବା ପାଇଁ ଯାଉଛନ୍ତି ତାହେଲେ ଆମକୁ ବାଧୁଛି କି ନାହିଁ? ସ୍ୱାଭିମାନ ସେଠି ବେଶୀ କ୍ଷୁଣ୍ଣ ହଉଛି ନା ଅଭିଜିତ ନାୟର ମିତ୍ରଙ୍କ କଥାରେ ବେଶୀ କ୍ଷୁଣ୍ଣ ହଉଛି?
ବାସ୍, ମୋ ପ୍ରଶ୍ନ ହେଉଛି ଆଜ୍ଞା ସେଇଟା।
ଶୁଣନ୍ତୁ, ଏ ଏକ ମୌଳିକ ପ୍ରଶ୍ନ, ଏହା ସତ୍ୟ।
ପ୍ରଦ୍ୟୁମ୍ନ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ସାର୍।
ସେଥିପାଇଁ ତ ସେଇ
ସାର୍, ଆପଣ ତ ଭାଷା ଆନ୍ଦୋଳନ ସବୁବେଳେ କଳା ପତାକା ଧରି ଯାଉଛନ୍ତି, ଆମେ ସବୁବେଳେ ଦେଖୁଛୁ।
ହଁ,
ତା ଭିତରେ କେତେ ବ୍ୟଗ୍ରତା ପ୍ରକାଶ ପାଉଛି ସରକାରଙ୍କର ଭାଷା ପାଇଁ, କ'ଣ କରୁଛନ୍ତି, କେତେ ଆଗେଇଛନ୍ତି?
ନା, ବ୍ୟଗ୍ରତା ପ୍ରକାଶ ପାଉଛି ବୋଲି ତ ବିଧାନସଭା ପାସ୍ ହେଇଗଲା।
ନା ସାର୍, ଶୁଣନ୍ତୁ, ନାଇଁ ଆପଣ ଠିକ୍ କହୁଛନ୍ତି, ନାଇଁ
ହେଇସାରିଲାଣି ଭାଷା, ନାଇଁ ଭାଷା ଆନ୍ଦୋଳନ ସଫଳ ହେଇସାରିଲାଣି, ସରକାର ମାନିଲେ ଏବେ ପରଦିନ ମଧ୍ୟ ଭାଷା।
ହଁ, ଆଉ ବ୍ୟଗ୍ରତା କେତେ ପ୍ରକାଶ ପାଉଛି ଶୁଣନ୍ତୁ।
ତେଣୁ ବ୍ୟସ୍ତ ସେଇଟା କଥା ପ୍ରଶ୍ନ।
ଆଉ ଏ ଷ୍ଟେଟମେଣ୍ଟକୁ ଏମାନେ ଏତେ ଜୋରରେ ଉଗ୍ର ରୂପ ଦିଆଗଲା, ଯେତେ ଗୁଡ଼ାକ ଆପଣଙ୍କ ଇସ୍ୟୁ, ସମବାୟ ଦୁର୍ନୀତି, ଓମଫେଡ଼ ଦୁର୍ନୀତି, ଆଉ ଆପଣଙ୍କ ଯେତେ ଗୁଡ଼ାକ ଇସ୍ୟୁ ଗୁଡ଼ିକୁ ଇଲେକ୍ସନ୍ ପାଖେଇ ଆସୁଛି, ଏ ଇସ୍ୟୁକୁ ଡାଇଲ୍ୟୁଟ୍ କରିବା ପାଇଁ ଏ ଜିନିଷ ଆଜି ତିଆରି କରାଯାଇଛି। ଏଗୁଡ଼ାକ କେବଳ ରାଜନୀତିକରଣ, ଆଉ ଦ୍ୱିତୀୟ ଜିନିଷ କିଛି ନୁହେଁ।
ଓକେ ମ୍ୟାଡାମ, ସୁଲୋଚନା ଦାସ କହିଥିଲେ, ଆମେ ଏଣ୍ଡ କରିବା।
ନାଇଁ, ବୋଧହୁଏ ଭାଇ ଜାଣିନାହାନ୍ତି, ଏଇଟା ଯଦି ଦେଖିବା ବିଧାନସଭାରେ ସେଠି ବିରୋଧୀ ଦଳଙ୍କର ନେତା ମଧ୍ୟ ଥିଲେ, ଆଉ ଏଇଟା ସର୍ବସମ୍ମତିକ୍ରମେ ଗୃହୀତ ହେଇକି ଗୋଟେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆ ଉପରେ ହେଇକି ଗୋଟେ ଗୃହ କମିଟି ମଧ୍ୟ ହେଇଛି। ଏଠି ବିଜୁ ଜନତା ଦଳ ଯଦି ଚାହୁଁଥାନ୍ତା ଆକୁ ମାନେ ଗୋଟେ ବିରୋଧୀ ଦଳ ମାନେ ସପୋର୍ଟ କାହିଁକି କଲେ?
ବିରୋଧୀ ଦଳ ନେତା ନିଜେ ଅଛନ୍ତି ସେ କମିଟିରେ।
ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ମୁଁ ଆପଣ ଗୋଟେ ପ୍ଲିଜ ଆପଣ ଟିକେ ଭଲ କରି ବୁଝିକି କୁହନ୍ତୁ। ଆପଣ ଯଦି ସପୋର୍ଟ କରୁଛନ୍ତି ଓଡ଼ିଆ ଭାବରେ ଓଡ଼ିଶାର ସ୍ୱାଭିମାନକୁ ନଷ୍ଟ ହେଉଥିବା ଦେଖିକି ସହିପାରୁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ।
ଓକେ, ମୁଁ ମ୍ୟାଡାମ କାଇଣ୍ଡଲି ଟିକେ ସଂକ୍ଷେପରେ କୁହନ୍ତୁ, ଆମର ସମୟ 1 ଆୱାର କ୍ରସ୍ କରିଗଲାଣି। ଓକେ ଖାରବେଳ ବାବୁ, ବିରୋଧୀ ଦଳ ନେତା ନିଜେ ଏ ବିଷୟରେ କହିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏ ସମ୍ପର୍କରେ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି, ତ ଆପଣ କଣ ଭାବୁଛନ୍ତି ସମସ୍ତେ ବୁଦ୍ଧୁ ବୋଲି?
ସେମାନେ ବୁଦ୍ଧୁ।
ଅନେକ ପ୍ରକାରରେ, କାରଣ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣ ଯାକ ପରୋକ୍ଷରେ ଓଡ଼ିଶାରେ ଆଉ ଗୋଟେ ବିଧାନ ପରିଷଦ ଗଠନ ହେଇ 35 କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହଉ, ଇଏ ବି ନୀରବରେ ସମର୍ଥନ ଦେଉଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବିରୋଧୀ ଦଳ କହିଲେ କେହି ନାହାନ୍ତି, ସେ ପ୍ରାୟ ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି, ଲାଞ୍ଜରେ ବନ୍ଧା ହେଇକି ଅଛନ୍ତି। ମୁଁ କେବଳ ଏତିକି କଥା କହୁଛି ଯେ ମୁଁ ଯେତେବେଳେ ସରକାରୀ ଅଫିସର ଥିଲି, ଯେତେବେଳେ ପଶ୍ଚିମବଙ୍ଗର କଲିକତାରେ ମୁଁ ଯାଉଥିଲି, ମୋ ପଛରେ ଦୁଇ ଚାରିଟା ବଙ୍ଗାଳୀ କିରାଣୀ ବା ପିଅନ ଥିଲେ, ସେତିକି ବେଳେ ମୁଁ ଭାବୁଥିଲି ମୋର ସ୍ୱାଭିମାନ ପ୍ରତିଷ୍ଠା ହେଲା, ମୋତେ ସାର୍ ସାର୍ ବୋଲି କହୁଥିଲେ। ତେଣୁ ଯେତେବେଳେ ଓଡ଼ିଆ ଜାତି ସେଇ ତାର ନିଜର ସମୃଦ୍ଧିକୁ ପ୍ରତିଷ୍ଠା କରିପାରିବ, ନିଜର ଯୋଗ୍ୟତାକୁ ପ୍ରତିଷ୍ଠା କରିପାରିବ, ସେଇଟା ହେବ ତାର ସବୁଠାରୁ ଶ୍ରେଷ୍ଠ ସ୍ୱାଧୀନତା।
ଓକେ ଓକେ, ରାଜାରାମ ବାବୁ ଲାଷ୍ଟ କମେଣ୍ଟ।
ଅଳିକଜିଆ କରିକି କେବେ ହେଲେ ଏଇଟା ହେବନି।
ରାଜାରାମ ବାବୁ, ଏଣ୍ଡ କରିବି।
ମଧୁସୂଦନ ଦାସ ଲଣ୍ଡନ ଯାଇଥିଲେ, ସେଠି ଯେ ଜୋତା ସଫା କରନ୍ତି ରାସ୍ତାରେ, ତାଙ୍କୁ ଜୋତା ଦେଖେଇଲେ, ସେ ସଫା କଲେ। ମଧୁସୂଦନ ଦାସ ସେତେବେଳେ ଅତି ଗର୍ବରେ ମନେ ମନେ ଭାବିଲେ, ଯେଉଁ ଭାରତୀୟଙ୍କୁ ଯାଇକି ତୁମେ ସେଠି ଶାସନ କରୁଛ, ତୁମେ ଏଠି ମୋ ଜୋତା ସଫା କରୁଛ। ସ୍ୱାଭିମାନ ତାକୁ ହିଁ କୁହାଯାଏ। ଇଏ ଅନ୍ତରାତ୍ମାରୁ ଯେତେବେଳେ ବାହାରେ, ନିଜର ଅନ୍ତରାତ୍ମାରୁ ବାହାରେ, ଇଏ ମୋ ରାଜ୍ୟ, ମୋ ଭାଷା, ୟାକୁ କେହି ପ୍ରତିହତ କରିପାରିବେ ନାହିଁ, ତାକୁ ହିଁ କୁହାଯାଏ ସ୍ୱାଭିମାନ।
ତାକୁ କୁହାଯାଏ। ହଁ, ଓକେ ମଧୁବାବୁ, ଲାଷ୍ଟ କମେଣ୍ଟ।
ଶୁଣନ୍ତୁ, ମଧୁବାବୁ ଯେତେବେଳେ ଗଲେ, ପ୍ରଥମ ପ୍ରଶ୍ନ ହେଉଛି ମଧୁବାବୁ ସେଠିକି ଯିବା ପାଇଁ ଯୋଗ୍ୟତା ଅର୍ଜନ କଲା ପରେ ଗଲେ, ମୁଁ କଥା ଭାବିବେ ବାସ୍।
ତ ସବୁ ଓଡ଼ିଆ ଯୋଗ୍ୟ ହୁଅନ୍ତୁ, ତାପରେ ସ୍ୱାଭିମାନର କଥା।
ଗୋଟିଏ ଶୁଣନ୍ତୁ, ଗୋଟିଏ ପ୍ରଶ୍ନ ହେଉଛି ମୁଁ କ'ଣ ହେବି ତାହା ମୋ ଉପରେ ନିର୍ଭର କରେ। ମୁଁ ସେ ପର୍ଯ୍ୟନ୍ତ ଯିବି, ଇଏ ଆହ୍ୱାନ ଦେବା ଇଏ ଠିକ୍, ମାତ୍ର ମୁଁ ଇଏ ଯିବା ଭିତରେ, ମୁଁ ରକ୍ଷା କରିବା ଭିତରେ ମୋତେ ଗୋଟେ କିଏ ଗାଳି ଦେବ, ମୋତେ କିଏ ମୋ ସ୍ୱାଭିମାନ ଆଘାତ କରିବ, ତାକୁ ମୁଁ ସହ୍ୟ କରିବି, ମୁଁ ଅପେକ୍ଷା କରିବି କୋଉ ଦିନ ମୋ ସ୍ୱାଭିମାନ ସୂର୍ଯ୍ୟ ଉଦୟ ହେବ, ସେଇଦିନ ମୁଁ ଦେଖେଇବି।
ଓକେ, ଏଣ୍ଡ ମ୍ୟାଡାମ।
ନାଇଁ ମନୋରଞ୍ଜନ ବାବୁ, ଓଡ଼ିଆ ଭାବରେ ନିଜେ ଯୋଗ୍ୟ ହେବା ବହୁତ ଭଲ କଥା, କିନ୍ତୁ ତା ମାନେ ଯୋଗ୍ୟ ଯିଏ ନ ହେଇଛି ତା ମା ତା ମାଟିକୁ କିଏ ଅପମାନ ଦେବ ତାକୁ ମଧ୍ୟ ସହି ହେବ ନାହିଁ, କେବେ ମଧ୍ୟ ସହିବା କଥା ନୁହେଁ।
ଓକେ, କେବେ ମଧ୍ୟ ସହିବା କଥା ନୁହେଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ। କିନ୍ତୁ ପ୍ରତିକ୍ରିୟାର ମାତ୍ରା କ'ଣ ହେବା ଦରକାର ଏବଂ ଆମର ସ୍ୱାଭିମାନ କୋଉଠି ଅଛି, ଏ ସମ୍ପର୍କରେ ଆମେ ଆଉ ଥରେ ଆଲୋଚନା କରିବା କଥା ଯେ ପ୍ରକୃତରେ ଜଣ ଜଣଙ୍କର ମନ୍ତବ୍ୟରେ ପ୍ରତିକ୍ରିୟାରେ ଓଡ଼ିଶାର ସ୍ୱାଭିମାନ ନଷ୍ଟ ହେଇଯିବ କି? ଅର୍ଥାତ୍ ଆମ ସ୍ୱାଭିମାନ ଏତେ ଦୁର୍ବଳ କି ଗୋଟିଏ ଟ୍ୱିଟ୍ରେ କିଛି ଲୋକଙ୍କ ମନ୍ତବ୍ୟରେ ଆମେ ଅପମାନିତ ହେଇପାରିବୁ କି? ଓଡ଼ିଆ ଜାତି ଅତ୍ୟନ୍ତ ସମୃଦ୍ଧ ଏବଂ କୌଣସି ବ୍ୟକ୍ତିର କୌଣସି ଗୋଟିଏ କଥା ଓଡ଼ିଶା ଜାତିକୁ ଅପମାନ ନ କରିପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ମ୍ୟାଡାମ ସୁଲୋଚନା ଦାସ ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ। ଧନ୍ୟବାଦ।